ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ, ଅଧ୍ୟାୟ 12, ଶ୍ଲୋକ ସଂଖ୍ୟା 1ରୁ 8। ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ବୃତ୍ରାସୁର ବଧ। ଋଷିରୁବାଚ ଏବଂ ଜିହାସୃ ନୃପ ଦେହମାଜୌ ମୃତ୍ୟୁଂ ବରଂ ବିଜୟାତ୍ମନନ୍ୟମାନଃ ଶୂଲଂ ପଗୃହାଭ୍ୟପତତ୍ ସୁରେନ୍ଦ୍ରଂ ୟଥା ମହାପୁରୁଷଂ କୈଟଭୋ ଅପସୁ। ୟତୋ ଯୁଗାନ୍ତାଗ୍ନି କଠୋର ଜିହ୍ୱମାବିଧ୍ୟାଶୂଲଂ ତରସା ସୁରେନ୍ଦ୍ର କ୍ଷିପ୍ତା ମହେନ୍ଦ୍ରାୟ ବିନଦ୍ୟ ବୀରୋ ହତୋ ଅସି ପାପେତି ରୁଷା ଜଗା। ଖ ଆପତ ତଦ୍ୱିଚଲ ଗ୍ରହଲୋକବି ବନ୍ନିରୀକ୍ଷ୍ୟ ଦୁଷ୍ପ୍ରେକ୍ଷ୍ୟମଜାତ ବିକ୍ଳବଃ। ବଜ୍ରେଣ ବଜ୍ରିଶତ ପର୍ବଣା ଅଚ୍ଛିନଦ୍ଭୁଜଂ च ତସ୍ୟୋରଗାରାଜଭୋଗम्। ଛିନ୍ନୈକବାହୋଃ ପରିଧେଣ ବୃତା ସଂରବ୍ଧ ଆସାଦ୍ୟ ଗୃହୀତବଜ୍ରं ହନୌ ତତାଡ଼େନ୍ଦ୍ର ମଥାମରେ ଭଂ ବଜ୍ରं च ହସ୍ତାତ୍ୟ ପତନ୍ ମଘୋନଃ। ପୁତ୍ରସ୍ୟ କାମାର୍ତି ମହାଦ୍ଭୁतं ତତ୍ସୁରାସୁରଚାରଣସିଦ୍ଧସଙ୍ଗା ଅପଜୟଂସ୍ତତ୍ପୁରହୁତସଙ୍କଟଂ ନିରୀକ୍ଷ୍ୟ ଅହେତି ପିଚୁର୍କୃଷ୍ଣ ଭୃଶम्। ଇନ୍ଦ୍ର ନ ବଜ୍ରଂ ଜଗୃହେ ବିଲଞ୍ଜିତ ଚ୍ୟୁତଂ ସ୍ୱହସ୍ତାଦରି ସନ୍ନିଧौ ପୁନଃ ତମାହ ବ୍ରୂତौ ହର ଆତବଜ୍ରୋ ଜହି ସ୍ୱଶତ୍ରୁଂ ନ ବିଷାଦକାଲଃ। ୟୁତ୍ସତାଂ କ୍ରୋତ ଚିଦତାତାୟୀନାଂ ଜୟସ୍ତଦୈକତ୍ର ନ वै ପରମାତ୍ମନम्। ବିନୈକମୁତ୍ପନିତିଲ ୟସ୍ଥିତିଶ୍ୱରଂ ସର୍ବଜ୍ଞମାଦ୍ୟଂ ପୁରୁଷं ସନାତନम्। ଲୋକାः ସପାଲାୟସ୍ୟ ମେ ଶସ୍ୟନ୍ତି ବିବଶୋ ବଶେ ଦ୍ୱିଜ ଇବ ଚାବଦ୍ଧାः ସକାଲ ଇହ କାରଣମ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ରାଜନ, ବୃତ୍ରାସୁର ରଣଭୂମିରେ ହିଁ ନିଜର ଶରୀର ଛାଡ଼ିବାକୁ ଚାହୁଁଥିଲା। କାରଣ ତା ବିଚାରରେ ଇନ୍ଦ୍ରଙ୍କ ଉପରେ ବିଜୟ ଲାଭ କରି ସ୍ୱର୍ଗ ପାଇଯିବା ଅପେକ୍ଷା ମୃତ୍ୟୁବରଣ କରି ଭଗବାନଙ୍କୁ ପ୍ରାପ୍ତି କରିବା ହିଁ ଶ୍ରେଷ୍ଠତର। ତେଣୁ ପ୍ରଳୟକାଳୀନ ଜଳରେ କୈଟଭାସୁର ଯେପରି ଭଗବାନ ବିଷ୍ଣୁଙ୍କୁ ପ୍ରହାର କରି ନିମନ୍ତେ ଧାଇଁଥିଲା, ସେ ସେହିପରି ତ୍ରିଶୂଳ ଉଠାଇ ଇନ୍ଦ୍ରଙ୍କ ଆଡ଼କୁ ଧାଇଁଗଲା। ବୀର ବୃତ୍ରାସୁର ପ୍ରଳୟକାଳୀନ ଅଗ୍ନିଶିଖା ପରି ତୀକ୍ଷ୍ଣଧାର ତ୍ରିଶୂଳ ଘୁରାଇ ଘୁରାଇ ଅତ୍ୟନ୍ତ ତୀବ୍ର ବେଗରେ ଇନ୍ଦ୍ରଙ୍କ ଉପରକୁ ନିକ୍ଷେପ କଲା ଓ ଅତ୍ୟନ୍ତ କ୍ରୋଧରେ ସିଂହନାଦ କରି କହି ଉଠିଲା, ପାପୀ ଇନ୍ଦ୍ର, ଏଥର ତୁ ଆଉ ବଞ୍ଚି ପାରିବୁ ନାହିଁ। ଆକାଶ ମାର୍ଗରେ ଗ୍ରହ ଓ ଉଲ୍କା ପରି ଉଭୟଙ୍କର ତ୍ରିଶୂଳ ଘୁରି ଘୁରି ମାଡ଼ି ଆସୁଥିବା ଦେଖି ମଧ୍ୟ ଇନ୍ଦ୍ର କୌଣସି ପ୍ରକାର ବ୍ୟସ୍ତତା ଦେଖାଇଲେ ନାହିଁ। ସେ ତାଙ୍କର ଶତଧାର ବଜ୍ରରେ ସେହି ତ୍ରିଶୂଳ ସହିତ ବୃତ୍ରାସୁରର ବାସୁକୀ ନାଗ ସମାନ ଗୋଟିଏ ବିଶାଳ ଭୁଜକୁ କାଟିଦେଲେ। ଗୋଟିଏ ବାହୁ କଟିଯିବାରୁ ବୃତ୍ରାସୁର ଭୀଷଣ କ୍ରୁଦ୍ଧ ହୋଇଗଲା। ସେ ବଜ୍ରଧାରୀ ଇନ୍ଦ୍ରଙ୍କ ପାଖକୁ ମାଡ଼ିଯାଇ ଗୋଟିଏ ମୁଦ୍ଗରରେ ତାଙ୍କ ଥୋଡ଼ିରେ ଓ ଗଜରାଜ ଐରାବତ ଉପରେ ଏପରି ପ୍ରହାର କଲା ଯେ ବଜ୍ରଟି ଇନ୍ଦ୍ରଙ୍କ ହାତରୁ ଖସି ପଡ଼ିଲା। ବୃତ୍ରାସୁରର ସେହି ଅତ୍ୟନ୍ତ ଅଦ୍ଭୁତ କାର୍ଯ୍ୟ ଦେଖି ଦେବତା, ଅସୁର, ଚାରଣ, ସିଦ୍ଧଗଣ ଆଦି ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଅପରପକ୍ଷେ ଇନ୍ଦ୍ରଙ୍କ ସଙ୍କଟ ଦେଖି ସେମାନେ ବାରମ୍ବାର ହାହାକାର ମଧ୍ୟ କଲେ। ସେ ପରୀକ୍ଷିତ, ବଜ୍ରଟି ଇନ୍ଦ୍ରଙ୍କ ହାତରୁ ଖସି ବୃତ୍ରାସୁର ପାଖରେ ପଡ଼ିଯାଇଥିଲା। ତେଣୁ ଇନ୍ଦ୍ର ଲଜ୍ଜିତ ହୋଇ ତାହାଙ୍କୁ ଆଉ ଆଣିବାକୁ ଗଲେ ନାହିଁ। ତାହା ଦେଖି ବୃତ୍ରାସୁର କହିଲା, ଇନ୍ଦ୍ର, ତୁମେ ବଜ୍ର ଉଠାଇ ନେଇ ତୁମ ଶତ୍ରୁକୁ ମାରିଦିଅ। ଏହା ବିଷାଦ କରିବାର ସମୟ ନୁହେଁ। ଦେଖ, କେବଳ ସର୍ବଜ୍ଞ ସନାତନ ଆଦିପୁରୁଷ ଭଗବାନ ହିଁ ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରିବାକୁ ସମର୍ଥ। ତାହାଙ୍କ ବ୍ୟତୀତ ଅନ୍ୟ ଦେହାଭିମାନୀ ଓ ଯୁଦ୍ଧ ଲିପ୍ସୁ ଆତତାୟୀ ମାନେ ସବୁବେଳେ ବିଜୟ ଲାଭ କରନ୍ତି ନାହିଁ। ସେମାନେ କେବେ ଜିତନ୍ତି ତ କେବେ ହାରନ୍ତି। ଏ ସମସ୍ତ ଲୋକ ଓ ଲୋକପାଳ ମାନେ ଜାଲରେ ପଡ଼ିଥିବା ପକ୍ଷୀମାନଙ୍କ ପରି ଯେଉଁ କାଳର ଅଧୀନରେ ରହି ସକଳ କର୍ମ କରୁଛନ୍ତି, ସେ ହିଁ ସମସ୍ତଙ୍କର ଜୟ ପରାଜୟର କାରଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ବୃତ୍ରାସୁରଙ୍କ ବିଷୟରେ କ'ଣ କୁହାଯିବ? ସିଏ ଯୁଦ୍ଧ କରୁଛନ୍ତି ଶତ୍ରୁଙ୍କ ଭଳି, କିନ୍ତୁ ସିଏ ହେଲେ ମହାଜ୍ଞାନୀ ଏବଂ ସିଏ ମଧ୍ୟ ନିଜ ଶରୀରର ବନ୍ଧନରୁ ମୁକ୍ତ। ସେ ମଧ୍ୟ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରୁ କହୁଛନ୍ତି କି ଅଜୌ ଦେହ ଜିହୁସୁହୁ ବୃତ୍ର ବିଜୟାତ ମୃତ୍ୟୁଂ ବରଂ ମନ୍ୟମାନ। ସେ ମରିବା ପାଇଁ ବେଶୀ ଚାହୁଁଥିଲେ, ବିଜୟ ପାଇଁ ଚାହୁଁନଥିଲେ ବୃତ୍ରାସୁର। ମାନେ ସେ ଶରୀର ବନ୍ଧନରୁ ମୁକ୍ତ ହେବା ପାଇଁ ସେ ଚାହୁଁଥିଲେ। ଆମେମାନେ ଶ୍ରୀମଦ୍ ଭାଗବତ ଅଧ୍ୟୟନ କରୁଛନ୍ତି, ଜପ ଧ୍ୟାନ କରୁଛନ୍ତି, ସତ୍କର୍ମ କରୁଛନ୍ତି। ଆମର ଗୋଟିଏ ଉଦ୍ଦେଶ୍ୟ ଭବବନ୍ଧନରୁ ମୁକ୍ତି। ଶରୀର ଆମର ପୁରା ହେଇଯାଉ ଏବଂ ଆମେମାନେ ମୃତ୍ୟୁ ସମୟରେ ଶ୍ରୀ ଭଗବାନଙ୍କୁ ଧ୍ୟାନ କରି ଆମେ ଶରୀର ଛାଡ଼ିଦେବା। ବୃତ୍ରାସୁର ଦେବ ସେ ନିଜେ ଯୁଦ୍ଧ କ୍ଷେତ୍ରକୁ ବାଛିଥିଲେ କି ଏଇ ମାଧ୍ୟମରେ ହିଁ ମୋ ଶରୀରକୁ, କାରଣ ମୋ ଶରୀର ବହୁତ ବିଶାଳ, ଏଇ ଯୁଦ୍ଧ ମାଧ୍ୟମରେ ହିଁ ମୁଁ ମୋର ଶରୀରକୁ ତ୍ୟାଗ କରି ଭଗବତ ପ୍ରାପ୍ତି ହେବି। ଯୁଦ୍ଧକୁ ସାମ୍ନା କରି ମରିବା ପାଇଁ ଯିବା କେତେ କଷ୍ଟ, ଏଟା ଆମର ଦୁଇଟି ଜନ୍ମ ଯେଉଁ ବୃତ୍ରାସୁର ଦେବ ପୂର୍ବରୁ କହିଛନ୍ତି, ଯେଉଁମାନେ ବଡ଼ ପ୍ରଶଂସନୀୟ। ପ୍ରଥମ ହେଲା ଯୁଦ୍ଧ କ୍ଷେତ୍ରରେ ତମେ ନିଜର ପ୍ରାଣ ଉତ୍ସର୍ଗ କରିବା, ଦ୍ୱିତୀୟ ହେଲା ଯୋଗୀ ଭଳି ପ୍ରାଣ ଉତ୍ସର୍ଗ କରିବା। ଏଠି ବୃତ୍ରାସୁର ସିଏ ନିଜେ ବିଜୟାତ ମୃତ୍ୟୁଂ ବରଂ ମନ୍ୟମାନ, ସିଏ ବିଜୟ ଇନ୍ଦ୍ରଦେବଙ୍କୁ ଜିତିବା ପାଇଁ ତାଙ୍କର ଯେତେ ଇଚ୍ଛା ନାହିଁ, ସେ ଇନ୍ଦ୍ରଦେବଙ୍କ ଦ୍ୱାରା ପ୍ରାଣତ୍ୟାଗ କରି ଭଗବତ ଧାମ ଯିବା ପାଇଁ ତାଙ୍କର ବେଶୀ ଇଚ୍ଛା। ଏବଂ ସିଏ ଏଇଭଳି ଭାବରେ ଯାହାର ଚିନ୍ତା, ସେ ଯୁଦ୍ଧ କେମିତି କରିପାରେ, ଏଇ କଥାଟା ୟାର ଉଦାହରଣ ହେଲେ ବୃତ୍ରାସୁର। ଏବଂ ଶ୍ରୀ ଅର୍ଜୁନ ମଧ୍ୟ, ଯେଉଁ ଭଗବତ ଗୀତା ଆମେ ଶୁଣୁଛନ୍ତି, ସେ ମଧ୍ୟ ନିଜର ଲାଭ ପାଇଁ ଯୁଦ୍ଧ କରିନଥିଲେ। କେବଳ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ଭଗବତ ଗୀତାର ଉପଦେଶ ଦେଲେ, ସେଥିରୁ ସେ ଜାଣିସାରିଥିଲେ ବାସ୍ତବରେ ଆମେ କ'ଣ କରିବା ଉଚିତ। ସେ ଯୁଦ୍ଧରେ ସେ କର୍ମ କରି କରି ସେ ଭଗବାନଙ୍କୁ ସନ୍ତୁଷ୍ଟ କରିଥାଏ। ଯେମିତି ଏଠି ସେ ବୃତ୍ରାସୁର ସିଏ କ'ଣ କରୁଛନ୍ତି, ସେ ଏଠି ପ୍ରଳୟକାଳୀନ ଅଗ୍ନି ଭଳି ସେ କ'ଣ କଲେ, ତ୍ରିଶୂଳକୁ ନେଇ, କାରଣ ସେ ଜାଣିଛନ୍ତି ମୁଁ ଯଦି ଯୁଦ୍ଧ ନ କରିବି ମରିବି କେମିତି, ଯଦି ନ ମରିବି ମୋ ଶରୀର ଯଦି ପୁରା ନ ହେବ, ତାହେଲେ ମୁଁ ଭଗବତ ଧାମ ଯିବି କେମିତି ବା ମୁଁ କେମିତି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେବି? ଏ ଶରୀର ତ ବନ୍ଧନର କାରଣ, ଏ ଶରୀର ନଷ୍ଟ ହେଇଯିବ। ତେଣୁ ଏଠି ସବୁଠୁ ବଡ଼ ମାନେ ସୁଯୋଗ ହେଲା, ଇନ୍ଦ୍ରଦେବଙ୍କ ହାତରେ ବଜ୍ର ଅଛି, ଯେଉଁ ବଜ୍ର କି ମୋତେ ମାରିବା ପାଇଁ ତିଆରି କରାହେଇଛି। ମୋ ଶରୀରକୁ ଖାଲି ପୁରା କରିବା ବହୁତ କଠିନ। ତେଣୁ ସେ ଇନ୍ଦ୍ରଦେବଙ୍କ ଆଡ଼କୁ ସେ ମାନେ ଧାଇଁକି ଯୁଦ୍ଧ କରିବା ପାଇଁ ଚାଲିଲେ। ଏଠି ସେ ଇନ୍ଦ୍ରଦେବଙ୍କୁ ଯେଉଁ କହିଛନ୍ତି କି ପାପୀ, ତୁମେ ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏ ଯେଉଁ ବିନଦ୍ୟ ପାପ ହତଃ ଅସି ଇତି ରୁଷା ଜଗାଦହ। ଏଠି ଜଣେ ଜଣକୁ ପାପୀ ବୋଲି କହିବା ସେଇଟା ହିଁ ଦ୍ୱନ୍ଦ୍ୱର କାରଣ ହେଇଥାଏ। ଏଥିରେ କୌଣସି ଦୋଷାରୋପଣ ନୁହେଁ କି ଦେବରାଜ ଇନ୍ଦ୍ର ପାପ କରିଥିଲେ ବା ବୃତ୍ରାସୁର ପାପ କରିଥିଲେ। ଏଠି ବାସ୍ତବରେ ସିଏ ତାଙ୍କର ଧର୍ମକୁ ହିଁ ଦୁଇ ଜଣ ପାଳନ କରୁଛନ୍ତି। ଦେବରାଜ ଇନ୍ଦ୍ର ସିଏ ଯେଉଁ କାରଣ ପାଇଁ ବିଶ୍ୱରୂପଙ୍କୁ ସେ ହତ୍ୟା କରିଥିଲେ, ତାର କାରଣ ମଧ୍ୟ ଜନହିତକର ଥିଲା ଏବଂ ଏଠି ବୃତ୍ରାସୁର ଯେଉଁ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ସେ ମଧ୍ୟ ତାଙ୍କର କୂଳ ଧର୍ମ ଉଚିତ କାର୍ଯ୍ୟ ମଧ୍ୟ ସେ କରିଥିଲେ। ବୃତ୍ରାସୁର ଦେବ ଯେତେବେଳେ ଏଠି ଯୁଦ୍ଧ କରିବା ପାଇଁ ସେ ଆସିକି ତାଙ୍କ ସହିତ ମାନେ ତାଙ୍କୁ ପାପ ଶବ୍ଦ ଯେଉଁ କହିଛନ୍ତି, ବିଜ୍ଞ ପାପ ହତ ଅଛି, ଏଥିରେ କୌଣସି ପ୍ରକାରର ମାନେ ପାପ, ସେ ପାପୀ ଥିଲେ ଏଭଳି ପ୍ରକାରର ଦୋଷାରୋପଣ ଦେବରାଜ ଇନ୍ଦ୍ରଙ୍କ ପ୍ରତି ହୁଏ ନାହିଁ। ତାପରେ ସେ କହୁଛନ୍ତି କି ମାନେ ଭୟଙ୍କର ତ୍ରିଶୂଳ ଯେତେବେଳେ ସେ ନେଇ ବୃତ୍ରାସୁର ଦେବ ଆକାଶରେ ବୁଲେଇ ବୁଲି ତାଙ୍କ ଆଡ଼ୁ ଛାଡ଼ିବା ପାଇଁ ଯାଉଥିଲେ, ଦେବରାଜ ଇନ୍ଦ୍ର ତାକୁ ଦେଖି ଏବଂ ବିଲକୁଲ ମାନେ ଭୟଭୀତ ନ ହୋଇ ସେ ବଜ୍ର ମାଧ୍ୟମରେ ସେ ହାତକୁ କାଟିଦେଲେ, ଯେଉଁ ହାତ ଦ୍ୱାରା ସେ ତ୍ରିଶୂଳକୁ ବୁଲାଇକି ଫିଙ୍ଗିବା ପାଇଁ ଚାହୁଁଥିଲେ। ଏବଂ ସେ ହାତ ମାନେ ବାସୁକି ନାଗ ଭଳି ତାକୁ ତୁଳନା କରାଯାଇଛି। ଏବଂ ସିଏ ହାତ ଦ୍ୱାରା ସେ ଯେତେବେଳେ କଟିଗଲା, ସେ ଗୋଟିଏ ହାତ ରହିଲା। ସେ ଗୋଟିଏ ହାତରେ ମଧ୍ୟ ଯୁଦ୍ଧ କରିବା ପାଇଁ ବାହାରିଲା, କାରଣ ସେ ଚାହୁଁଥିଲା କି ମୁଁ ଯୁଦ୍ଧ କ୍ଷେତ୍ରରେ ଯଦି ମୋର ପ୍ରାଣ ଯେପର୍ଯ୍ୟନ୍ତ ନ ଯିବ ସେ ପର୍ଯ୍ୟନ୍ତ ମୁଁ ମୁକ୍ତ ହେବିନି, କାରଣ ମୋର ମୁକ୍ତ ହେବା ରାସ୍ତାରେ ମୋ ଶରୀରଟା ହିଁ ବାଧକ ଏବଂ ଏତେ ବଡ଼ ଶରୀର ଏ କେବଳ ଯୁଦ୍ଧ ମାଧ୍ୟମରେ ହିଁ ଯାଇପାରିବ। ତେଣୁ ସେ କ'ଣ କଲେ? ସେ ବଡ଼ ଜ୍ଞାନୀ ବୃତ୍ରାସୁର, ଏବଂ ସେ କ'ଣ କଲେ ମାନେ ନିଜ ଶରୀରକୁ ଯେତେବେଳେ ଗୋଟିଏ ଭୁଜା କଟିଗଲା ଶ୍ଲୋକ 4 ଅନୁସାରେ, ସିଏ କ'ଣ କଲେ ନା ସନ୍ନିକଟରେ ଥିବା ପରିଧି, ଯେଉଁ ଲୁହାର ଗୋଟେ ଅସ୍ତ୍ର ଥାଏ, ତାକୁ ଧରିକି ସେମାନେ ମାନେ ଦେବରାଜ ଇନ୍ଦ୍ର ଯେଉଁ ହାତୀ ଉପରେ ବସିଥିଲେ, ଐରାବତ ହାତୀ, ସେ ହାତୀ ଉପରକୁ ସେ କ'ଣ କଲେ ନା ସେ ପରିଧି ଦ୍ୱାରା ଆକ୍ରମଣ କଲେ। ଏବଂ ଦେବରାଜ ସେତେବେଳେ ବଜ୍ର ସେ ତାଙ୍କ ହାତରେ ଥିଲେ ମଧ୍ୟ ଶ୍ରୀ ଭଗବାନଙ୍କର ଇଚ୍ଛାରୁ, ଯୋଗମାୟାଙ୍କର ଇଚ୍ଛାରୁ ସେ ବଜ୍ର ହାତରୁ ଖସିଗଲା ଏବଂ ଖସିକି ବୃତ୍ରାସୁରଙ୍କ ଚରଣ ନିକଟରେ ପଡ଼ିଲା। କେତେ ବିଡ଼ମ୍ବନା, ମାନେ ଭଗବାନଙ୍କର ଇଚ୍ଛା ଏବଂ ସେଥିରେ ବୃତ୍ରାସୁରଙ୍କର ଅଦ୍ଭୁତ କର୍ମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ୟାର ଗୋଟେ ହାତ କଟିଗଲାଣି, ତା ସତ୍ତ୍ୱେ ବି ଯୁଦ୍ଧ କରୁଛି। ମାନେ ଯୁଦ୍ଧ ଧର୍ମକୁ ଯିଏ ଭଲ ଭାବରେ ଜାଣିଥିବ ସେ ସିନା ନିଜର ଆତ୍ମାକୁ ସେ ଯଜ୍ଞରେ ଆହୁତି ଦେବ। ଯିଏ ଜାଣିନାହିଁ ସେ ତ ଡରିକି ଧାଇଁକି ପଳେଇବ। ସେ ଭାବିବ କୌଣସି ମତେ ମୁଁ ବଞ୍ଚିଗଲି, ମୋର ମାନେ ଭଲ, ମୁଁ ମରିବା ପାଇଁ ଚାହୁଁନାହିଁ ଯୁଦ୍ଧରେ। ସେଇଭଳି ଭାବରେ ସେ କ'ଣ କଲେ, ଯେତେବେଳେ ଗୋଟିଏ ହାତରେ ମଧ୍ୟ ଯୁଦ୍ଧ କରିବା ପାଇଁ ଆସୁଛନ୍ତି ସମସ୍ତେ ପ୍ରଶଂସା କଲେ। କିନ୍ତୁ ଅପରିପକ୍ଷରେ ସେ ଗୋଟିଏ ଶ୍ଲୋକରେ ଦୁଇଟି କଥା ଶ୍ରୀ ଶୁକଦେବ କହୁଛନ୍ତି କି ଗୋଟେ ମାନେ ଅଧା ଶ୍ଲୋକରେ କହୁଛନ୍ତି ବୃତ୍ରସ୍ୟ କର୍ମ ହିତ ମହାଦ୍ଭୁତମ ତତ ସୁରା ଅସୁରା ସୁରାସୁରଶ୍ଚରଣାର ସିଦ୍ଧି ସଂଘା, ସମସ୍ତେ ତାଙ୍କୁ ମାନେ ପ୍ରଶଂସା କଲେ। କିନ୍ତୁ ସେହି ସମୟରେ ସେ କହୁଛନ୍ତି କି ମାନେ ଏଙ୍କର ଇନ୍ଦ୍ରଦେବଙ୍କର ବଜ୍ର ବୃତ୍ରାସୁରଙ୍କ ପାଖରେ ପଡ଼ିଥିଲା, ତାକୁ ମାନେ ଦେଖିକି ସବୁ ଲୋକ ହାହାକାର କଲେ, ଏକ ଏମିତି ହବନି ତ, ବୃତ୍ରାସୁର ବଜ୍ରକୁ ଉଠେଇକି ଇନ୍ଦ୍ରଦେବଙ୍କୁ ତ ମାରିଦେବନି ତ। କିନ୍ତୁ ଏ କଥା ଶ୍ରୀ ଭଗବାନ ନିଜେ ପ୍ରମାଣ କରିବା ପାଇଁ କି ମୋର ଭକ୍ତକୁ କୌଣସି ପ୍ରକାର ପ୍ରଲୋଭନ କେବେ ହେଲେ ମାନେ ତାର ମାନେ ପ୍ରଲୋଭନରେ ସେ ଶିକାର ହୁଏ ନାହିଁ। ବୃତ୍ରାସୁର ପୂର୍ବ ଅଧ୍ୟାୟରେ କହିସାରିଥିଲେ କି ପ୍ରଭୁ ଯାହା ଉପରେ କୃପା କରନ୍ତି ସେ କେବେ ହେଲେ ତାହାକୁ କୌଣସି ପ୍ରକାରର ଦ୍ରବ୍ୟ ଦିଅନ୍ତି ନାହିଁ, ତାଙ୍କୁ ସେ କେବେ ହେଲେ ସ୍ୱର୍ଗ ସୁଖ ଇତ୍ୟାଦି ତାଙ୍କୁ ପ୍ରଦାନ କରନ୍ତି ନାହିଁ।
ତେଣୁ ବୃତ୍ରାସୁର ଜାଣିଥିଲେ କି ମୋର ପ୍ରଭୁ ମୋତେ କୃପା କରିଛନ୍ତି, ମୁଁ କାହିଁକି ଏ ବଜ୍ର ଦ୍ୱାରା ଦେବରାଜ ଇନ୍ଦ୍ରଙ୍କୁ ବଦ୍ଧ କରି ମୁଁ ଇନ୍ଦ୍ର ହେବି? ଏଇଟା ଠିକ୍ ହେବନି। ସେ ବଜ୍ରକୁ ଉଠାଇଲେ ନାହିଁ ମଧ୍ୟ, ତାଙ୍କ ସାମ୍ନାରେ ପଡ଼ିଥିଲା, ସେ ଉଠାଇଲେ ନାହିଁ। ଏଭଳି ମାନେ ଉଦାର ଶତ୍ରୁ ଥିଲେ ସେ। ଯୁଦ୍ଧର ଧର୍ମକୁ ଜାଣିଥିଲେ ଏବଂ ସିଏ ଯୁଦ୍ଧ କ୍ଷେତ୍ରରେ ନିଜ ଶରୀରକୁ ତ୍ୟାଗ କରିବା ପାଇଁ ଚାହୁଁଥିଲେ। ଆହୁତି ଗୋଟେ ପ୍ରକାର ଯଜ୍ଞ ଇଏ, ସେ ନିଜକୁ ନିଜେ ଆହୁତି କରିବା ଦେବା ପାଇଁ ଚାହୁଁଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ପଢ଼ିଲା, ସେତେବେଳେ ଶ୍ଲୋକ 6ରେ କୁହାହେଇଛି କି ମାନେ ତାକୁ ଦେଖି ଦେବରାଜ ଇନ୍ଦ୍ର ଲଜ୍ଜିତ ହେଲେ। ସ୍ୱହସ୍ତାଦ ଅରି ସନ୍ନିଧୌ ଚ୍ୟୁତଂ ବଜ୍ରଂ ବିଲଜ୍ଜିତ ଇନ୍ଦ୍ର। ଦେବରାଜ ସେ ସମୟରେ ମାନେ ଲଜ୍ଜା ଅନୁଭବ କଲେ କି ସେଠି ଶତ୍ରୁ ପାଖରେ ମୋର ଅସ୍ତ୍ର ପଡ଼ିଛି, ମୁଁ କେମିତି ଯାଇକି ଉଠେଇବି, ସେଟା ଠିକ୍ ନୁହଁ। ପୂର୍ବରୁ ଯୁଦ୍ଧ କଲାବେଳେ ଯେତେବେଳେ କୌଣସି ଅସ୍ତ୍ର ଚାଲିଯାଏ ବା ଶତ୍ରୁଙ୍କ ପାଖକୁ ପଡ଼ିଗଲା, ତାକୁ ସେଟା ପୁନର୍ବାର ନ ଉଠେଇ ଅନ୍ୟ ଅସ୍ତ୍ର ଦ୍ୱାରା ପୁଣି ଯୁଦ୍ଧ କରନ୍ତି। କିନ୍ତୁ ମାନେ ଦେବରାଜଙ୍କ ପାଖରେ ଏହି ଏକମାତ୍ର ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ସେ ବୃତ୍ରାସୁରଙ୍କୁ ଯୁଦ୍ଧ କରିପାରିବେ ବା ତାଙ୍କ ସହିତ ସାମ୍ନା କରିପାରିବେ, ସେହି ଏକମାତ୍ର ଅସ୍ତ୍ର ବୃତ୍ରାସୁରଙ୍କ ପାଖରେ ପଡ଼ିଗଲା। ତେଣୁ ସେ ଭାବିଲେ ମୁଁ କ'ଣ କରିବି, ସେ ଲଜ୍ଜିତ ହେଲେ। ଏବଂ ପୁନଃ ନ ଜଗୃହେ ତମ୍ ବୃତ୍ରଃ ଆହ ହରେ ଆତ୍ର ବଜ୍ର ସ୍ୱଶସ୍ତ୍ରಂ ଯାହି ବିଷାଦ କାଳନଃ। ମାନେ ବୃତ୍ରାସୁର ସେ ସମୟରେ ମଧ୍ୟ ସିଏ ତାଙ୍କର ବୁଦ୍ଧି ଏତେ ସ୍ଥିର, ସିଏ କହୁଛନ୍ତି କି ହେ ଦେବରାଜ, ବଜ୍ରକୁ ଉଠାଇ ନେଇ ତୁମେ ଶତ୍ରୁ ସହିତ ଯୁଦ୍ଧ କରିବା ଉଚିତ। ଏ ସମୟରେ ତୁମେ ଦୁଃଖିତ ହେବା ଉଚିତ ନୁହଁ, ବଜ୍ରକୁ ଉଠାଇ ନେବା ଉଚିତ। ତୁମର ଅସ୍ତ୍ର ସିଏ ସେଟା ତ ମାନେ ଏକ ଶତ୍ରୁ ହେଇ ମଧ୍ୟ ସେ ତାଙ୍କୁ ମାନେ ଭଗବତ ଭକ୍ତ ମାନେ ତ କେହି କେହି ମହାତ୍ମା ଏଙ୍କୁ ବ୍ୟାଖ୍ୟା କରିଛନ୍ତି କି ବୃତ୍ରାସୁର ଅସୁର ଶରୀରରେ ମଧ୍ୟ ସେ ବ୍ରଜର ଭାବକୁ ସେ ଧାରଣ କରୁଥିଲେ ତାଙ୍କର ହୃଦୟରେ। ଶରୀରର କୌଣସି ପ୍ରକାରର ମାନେ ଭକ୍ତିରେ ବ୍ୟାଘାତ ହୁଏ ନାହିଁ। ତମଗୁଣର ଶରୀର ଥିଲା, ସେ ଅସୁର ଶରୀର ଥିଲା। ଅସୁରର ଶରୀରରେ ଯାହା ଯାହା କାର୍ଯ୍ୟ ସେ କରୁଥିଲେ, ତା ସତ୍ତ୍ୱେ ବି ସେ ଭାବନାତ୍ମକ ଭାବରେ ସିଏ ବ୍ରଜ ପ୍ରେମକୁ ହୃଦୟରେ ଧାରଣ କରିଥିଲେ। ଏବଂ ଯାହାଦ୍ୱାରା ସେମାନେ କହୁଛନ୍ତି କି ମାନେ ହେ ଆଗେ ଶ୍ଲୋକ 7ରେ ମଧ୍ୟ କହୁଛନ୍ତି, ଏକಂ ସର୍ବଜ୍ଞಂ ସନାତନମ ଆଦ୍ୟଂ ପୁରୁଷಂ ଉତ୍ପତ୍ତି ସ୍ଥିତି ଈଶ୍ୱରଂ ବିନା। ସେ କହୁଛନ୍ତି କି ଶ୍ରୀ ଭଗବାନଙ୍କ ପାଇଁ ସେ କେତେ ସୁନ୍ଦର ବିଶେଷଣ ବ୍ୟବହାର କରି କହୁଛନ୍ତି କି ଏକಂ, ସିଏ ହେଲେ ଜଣେ ଯିଏକି ସର୍ବଜ୍ଞ ଏବଂ ଯିଏକି ସନାତନମ ଏବଂ ଯିଏକି ଆଦି ପୁରୁଷ, ଯିଏକି ଏ ସଂସାରକୁ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ତାକୁ ପାଳନ ମଧ୍ୟ କରୁଛନ୍ତି, ସେ ତାଙ୍କୁ ସଂହାର ମଧ୍ୟ କରିଦିଅନ୍ତି। ତାଙ୍କ ବ୍ୟତୀତ ଯୁଦ୍ଧରେ କେହି ସବୁବେଳେ ବିଜୟ ହୁଅନ୍ତି ନାହିଁ। ଶ୍ରୀ ଭଗବାନଙ୍କର ବିଜୟ ହେଲା ଗୋଟେ ଗୁଣ। ଭଗବାନ ଯେଉଁ ଯେଉଁ ଅବତାର ନିଅନ୍ତି, ସେ କେବେ ହେଲେ କୌଣସି ଯୁଦ୍ଧରେ ସେ ହାରନ୍ତି ନାହିଁ, କାରଣ ସିଏ ହେଲେ ବିଜୟ। କହୁଛନ୍ତି ବୃତ୍ରାସୁର, ତାଙ୍କ ବ୍ୟତୀତ ଆମ ଭଳି ମୋ ଭଳି ଆତତାୟୀ ହେଉ, ଏମାନେ ସବୁବେଳେ ଯୁଦ୍ଧରେ ବିଜୟ ହୁଅନ୍ତି ନାହିଁ, ବେଳେବେଳେ ହାରିଯାଆନ୍ତି ମଧ୍ୟ। ତାମାନେ ସେ ଦେବରାଜଙ୍କୁ କହୁଛନ୍ତି, ଆପଣ ଭାବନ୍ତୁ ନାହିଁ କି ମୁଁ ବଜ୍ର ଉଠାଇ ମୁଁ ଜିତିବା ପାଇଁ ଚେଷ୍ଟା କରି, ମୋର ଜିତିବାର ମୋର ଉଦ୍ଦେଶ୍ୟ ହିଁ ନାହିଁ। ମୁଁ ଚାହୁଁଛି କି ଯୁଦ୍ଧ କର୍ମ ନିଷ୍କାମ କର୍ମ ଦ୍ୱାରା ମୁଁ ମୋର କାର୍ଯ୍ୟକୁ ଭଗବାନଙ୍କୁ ପ୍ରସନ୍ନ କରି ଶରୀରକୁ ପୁରା କରିବି, ନିଷ୍କାମ କର୍ମ। ଦେଖ, ଶତ୍ରୁ ମଧ୍ୟ ଏଭଳି ଯୁଦ୍ଧରେ କୌଣସି ମତେ ବିଜୟ ହାସଲ କରିବା ଯୋଦ୍ଧାମାନଙ୍କର ସାଧାରଣ ଗୁଣ। କିନ୍ତୁ ଏଭଳି ଶତ୍ରୁ ବୃତ୍ରାସୁର ଦେବରାଜଙ୍କର, ସିଏ ମାନେ ଜିତିବା ପାଇଁ ନୁହଁ, ସିଏ ନିଜେ ମରିବା ପାଇଁ ଯୁଦ୍ଧ କରିବା ପାଇଁ ଚାହୁଁଥିଲେ। ସିଏ ଶାସ୍ତ୍ରକୁ ଭଲ ଭାବରେ ଜାଣିଥିଲେ। ବିନା ଭଗବତ ଭକ୍ତିରେ ଜଣେ କାହିଁକି ଆସକ୍ତ ନ ହେବ, ତାର ପ୍ରଶ୍ନ ଉଠେଇ ଆପଣ ଯେମିତି ଆଜି ଆମେ ଦେଖୁଥିଲେ ଭଗବତ ଗୀତାରେ ମଧ୍ୟ ଶ୍ରୀ ଅର୍ଜୁନ ଦେବଙ୍କର ସେଇ ପ୍ରଶ୍ନ ଥିଲା କି ମହାତ୍ମା ମାନେ ବଡ଼ ବଡ଼ ବିବେକୀ ଲୋକମାନେ ମଧ୍ୟ ଦେଖାଯାଏ, ସେମାନେ ଜାଣିଥିଲେ ମଧ୍ୟ ପାପ କର୍ମକୁ ସେମାନେ ନିଜର କରି ନିଅନ୍ତି। ଏଠି ଦେଖନ୍ତୁ, ବୃତ୍ରାସୁର ସିଏ ମାନେ ଜାତ ହୋଇଥିଲେ ଇନ୍ଦ୍ରଶତ୍ରୁଙ୍କ ଭଳି, ସେ ସମୟରେ ତାଙ୍କର ଯଦି ଇଚ୍ଛା ଥାନ୍ତା ବା ତାଙ୍କର ଯଦି ମନରେ ପାପ ଥାନ୍ତା, ତାହେଲେ ସେ ସମୟରେ ଦୈବ ଯୋଗରୁ ତାଙ୍କ ପାଖକୁ ବଜ୍ର ଆସିଥିଲା, କିନ୍ତୁ ସେଟାକୁ ଛୁଇଁଲେନି। ସେ କ'ଣ କଲେ? ବାସ୍ତବରେ ସେ ନିଷ୍କାମ କର୍ମୀ ଏବଂ ସେ ଚାହୁଁଥିଲେ କି ନା, ମୁଁ ଏଇ ସୁଯୋଗଟାକୁ କେବେ ହେଲେ ହରାଇବା ଉଚିତ ନୁହଁ। ମୁଁ ଇନ୍ଦ୍ର ଦେବରାଜ ଇନ୍ଦ୍ର ହେଇକି କ'ଣ କରିବି, କ'ଣ ସୁଖ ଉପଭୋଗ କରିବି? ତା ଅପେକ୍ଷା ପରମ ସୁଖ ହେଲା ମୋର ପ୍ରଭୁଙ୍କର ଚରଣରେ ସ୍ଥାନ। ମୁଁ ମୋର ପ୍ରଭୁଙ୍କୁ ପାଇବା ପାଇଁ ଏ ଶରୀର ହେଲା ବନ୍ଧନର କାରଣ। ଏ ଶରୀରକୁ ମୁଁ ମୁକ୍ତ କରିଦେବା ହିଁ ସବୁଠାରୁ ଆନନ୍ଦର ବିଷୟ। ଏବଂ ଦେବରାଜ ଇନ୍ଦ୍ରଙ୍କ ଭଳି ଯୋଦ୍ଧାଙ୍କ ସହିତ ତାଙ୍କ ପାଖରେ ଏଭଳି ଅସ୍ତ୍ର ଅଛି, ମୁଁ ବଡ଼ ସରଳତାରେ ମୋ ଶରୀର ତ୍ୟାଗ କରିପାରିବି। ତେଣୁ ତାଙ୍କ ବ୍ୟତୀତ ଏ ସୁଯୋଗକୁ ନ ହରାଇ ଦେବରାଜ ଆମର ବୃତ୍ରାସୁର ଦେବ କହୁଛନ୍ତି କି ମାନେ ହେ ଦେବରାଜ, ଏକಂ ସର୍ବಂ ସନାତନମ ଆଦ୍ୟಂ ପୁରୁଷଂ ଉତ୍ପତ୍ତି ସ୍ଥିତି ଈଶ୍ୱରଂ ବିନା ୟୁସତାଂ ଆତତାୟିନାଂ ସଦା ଏକତ୍ର ଜୟ ନ ବୟ ପରାତ୍ମନ। ବେଳେବେଳେ ଆତତାୟୀ ମାନେ ମଧ୍ୟ ପରାଜୟ ବି ହାସଲ କରନ୍ତି। ମାନେ ଆପଣ ଭାବନ୍ତୁ ନାହିଁ କି ମୁଁ ଜିତିଯିବି ଆପଣଙ୍କ ଠାରୁ, ତେଣୁ ଆପଣ ବଜ୍ର ଉଠେଇ ନେବା ଉଚିତ, ଉଠାଇ ଆପଣ ଯୁଦ୍ଧ କରିବା ଉଚିତ। ମାନେ ଏଭଳି ଇଏ ତ କେବଳ ମଠ ମନ୍ଦିରରେ ଏଭଳିଆ ଭାଷଣ ଦିଆଯାଏ, କିନ୍ତୁ ସେ ଯୁଦ୍ଧ କ୍ଷେତ୍ରରେ ଯାହାର ଗୋଟେ ହାତ କଟି ସାରିଛି ସେ ଏଭଳି କଥା କହୁଛନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ମାନେ ଭଗବାନଙ୍କର ଯେଉଁ ଭକ୍ତ ହୁଅନ୍ତି ସେମାନେ ନିଷ୍କାମ କର୍ମକୁ ଏଭଳି ଭାବରେ କରନ୍ତି। ସେଟା ଏଇଟା ହେଲା ମାନେ ତାଙ୍କର ଗୋଟେ ଉଦାହରଣ ବୃତ୍ରାସୁର ଦେବଙ୍କ କଥାରେ। ସେ କହୁଛନ୍ତି ଆତତାୟୀ ସବୁବେଳେ ତ ଜିତନ୍ତି ନାହିଁ, ତେଣୁ କେବଳ ଭଗବାନ ଜିତନ୍ତି। ମୁଁ ତ ଭଗବାନ ନୁହଁ, ମୁଁ ଆତତାୟୀ। ତେଣୁ ଆପଣ ମୋ ସହିତ ଯୁଦ୍ଧ କରିବା ଉଚିତ ଏବଂ ଏ ବଜ୍ରକୁ ଉଠାଇ ନେବା ଉଚିତ। ତାପରେ ସେ କହୁଛନ୍ତି ସପାଲଃ ଇମେ ଲୋକଃ ସିଚା ବଦ୍ଧାଃ ଦ୍ୱିଜା ଇବ ୟସ୍ୟ ବଶେ ବ୍ୟବସାଃ। କି ଲୋକପାଳଙ୍କ ସହିତ ଏସବୁ ସମସ୍ତେ ଯେମିତି ଜାଲରେ ପକ୍ଷୀମାନେ ପଡ଼ିଯାଆନ୍ତି ଆଉ ଉଡ଼ି ପାରନ୍ତି ନାହିଁ, ସେଇଭଳି ଭାବରେ ଯେଉଁ ଚେଷ୍ଟା ସେମାନେ ପରାଧୀନ ହୋଇକି ଚେଷ୍ଟା କରିଥାନ୍ତି, ସେଇଭଳି ଭାବରେ କାଳ ସେ ହିଁ ବାସ୍ତବରେ ଜୟ ଏବଂ ପରାଜୟ ଦେଇଥାଏ। ତେଣୁ ଆପଣ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ମାନେ ସେ କହୁଛନ୍ତି ମାନେ ଶାଶ୍ୱନ୍ତି ସହ କାଳ ଇହ କାରଣମ, କାଳ ହିଁ ଏହାର କାରଣ। ଯଦି ଆମେ ଯୁଦ୍ଧ କରୁଛନ୍ତି, ବାସ୍ତବରେ ଯୁଦ୍ଧର ଫଳ କାଳ ହିଁ ଆମକୁ ପ୍ରଦାନ କରେ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ, କାରଣ ଆମେ କାଳର ଫନ୍ଦାରେ ଅଛନ୍ତି। ସିଏ ଯେତେବେଳେ ଚାହାନ୍ତି ଆମେ ସେତେବେଳେ ବିଜୟ ହାସଲ କରନ୍ତି। ସିଏ ଯେତେବେଳେ କାଳ ଯେତେବେଳେ ଚାହେଁ, ଆଜି ଆମର ଖରାପ ବେଳ ଚାଲିଛି, କାଲି ଭଲ ବେଳ ଚାଲିବ। ଏଇଭଳି କାଳର ଗତି ଥାଏ। ତେଣୁ ବିଜୟ ପରାଜୟ ମଧ୍ୟ ସିଏ କାଳର ହିଁ ଗୋଟେ ଗୁଣ। ତେଣୁ ଆମେମାନେ ତାଙ୍କ ଦ୍ୱାରା ହିଁ ମାନେ ତାଙ୍କ ଦ୍ୱାରା ଚେଷ୍ଟିତ ହୋଇ ସାମାନ୍ୟ କାର୍ଯ୍ୟ ସବୁ ଆମେମାନେ କରନ୍ତି। ଏଠି ଲୋକପାଳ ସମସ୍ତେ ମଧ୍ୟ କାଳର ଅଧୀନ ବୋଲି ବୁଝିବାକୁ ହେବ। ସମସ୍ତେ କାଳର ଅଧୀନ। କାଳ ହିଁ କାହାକୁ ରାଜା କରିଦିଏ, କାହାକୁ ଭିକାରୀ କରିଦିଏ। କାଳ ହିଁ କାହାକୁ ମାନେ ସମୟ ଅନୁସାରେ ଦ୍ରବ୍ୟ ଦିଏ ଏବଂ ତାଠୁ ମଧ୍ୟ ସବୁ ଜିନିଷ ମାନେ ଛିଣ୍ଡେଇକି ନେଇଯାଏ। କୌଣସି ପ୍ରକାରର କାଳ ଉପରେ କେହି ତାକୁ ରାଜୁତି କରିପାରନ୍ତି ନାହିଁ। ସେ କାଳ ହିଁ ଆମକୁ ପ୍ରଦାନ କରେ ଏବଂ ସମୟ ଆପଣଙ୍କର ଅନୁକୂଳ ଏବଂ ଆପଣ ମଧ୍ୟ ଏ ଯୁଦ୍ଧରେ ମୋତେ ଯୁଦ୍ଧ କରିବା ଉଚିତ ମୋ ସହିତ ଏବଂ କାଳର ଆପଣଙ୍କର ଯେଉଁ ଆପଣଙ୍କ ଉପରେ ଯେଉଁ ସମୟର ବା କାଳର ଯେଉଁ ଅନୁଗ୍ରହ ଅଛି ତା ନିଶ୍ଚିତ ଫଳପ୍ରଦ ହେବ। ଆପଣ ବ୍ୟସ୍ତ ହୁଅନ୍ତି ନାହିଁ, ଆପଣ ବଜ୍ରକୁ ଉଠାଇ ନେବା ଉଚିତ। ଏଭଳି ଭାବରେ ବୃତ୍ରାସୁର କହୁଛନ୍ତି। ଆଗେ ଆମେ ଶ୍ଲୋକ 9ରୁ 19 ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ଓଜଃ ସୋହ ବଲଂ ପ୍ରାଣ ସମ୍ଭୂତଂ ମୃତ୍ୟୁମେବ ଚ ତମଜ୍ଞାୟ ଜନୋ ହେତୁମାତ୍ମନଂ ମନ୍ୟତେ ଜଡ଼ମ୍। ଯଥା ଦାରୁମୟୀ ନାରୀ ଯଥା ଯନ୍ତ୍ରମୟ ମୃଗଃ ଏବଂ ଭୂତାନି ମଘବନ୍ନି ସତତ୍ରାଣି ବିଧି ଭୋଃ। ପୁରୁଷଃ ପ୍ରକୃତିର୍ବ୍ୟକ୍ତ ମାତ୍ମା ଭୂତେନ୍ଦ୍ରିୟାଶୟଃ ଶକ୍ରୁବନ୍ୟତ୍ୟସ୍ୟ ସର୍ଗାଦୌ ନବୀନା ଯଦାନୁଗ୍ରହାत्।
ଅବିଦ୍ୱାନେବମାତ୍ମାନଂ ମନ୍ୟତେ ଅନିଶମୀଶ୍ୱରಂ ଭୂତୌ ସୃଜାତି ଭୂତାନି ଗ୍ରସତେ ତାନି ତୟ ସ୍ୱୟଂ। ଆୟୁଃ ଶ୍ରୀଃ କୀର୍ତ୍ତିଃ ଐଶ୍ୱର୍ଯ୍ୟ ମାଶିଚାଃ ପୁରୁଷସ୍ୟ याः ଭବନ୍ତ୍ୟେବ ହି ତତ୍କାଲେ ତଥା ଅନିଚ୍ଛୋର୍ବିପର୍ୟୟାଃ। ତସ୍ମାଦ୍ କୀର୍ତ୍ତି ୟଶୋର୍ଜତ୍ୟାପ ଜୟ ଜୟୋ ୟୋପର ଅପି ସମଃ ସ୍ୟାତ୍ ସୁଖଦଃ ଖାଭ୍ୟಂ ମୃତ୍ୟୁ ଜୀବିତ ୟୋତ୍ସଥାଃ। ସତ୍ତ୍ୱं ରଜସ୍ତମ ଇତି ପ୍ରକୃତେନାତ୍ମନା ଗୁଣଃ ତତ୍ର ସାକ୍ଷିଣମାତ୍ମାନಂ ୟୋ ବେଦଃ ନ ସ ବଧ୍ୟତେ। ପଶ୍ୟ ମାଂ ନିର୍ଜିତଂ ଶକ୍ର ବୃକ୍ଣା ୟୁଧଭୁଜଂ ମୃଧେ ଘଟମାନଂ ଯଥା ଶକ୍ତିଃ ତବ ପ୍ରାଣ ଜିହୀର୍ଷୟା। ପ୍ରାଣାଗ୍ଲୋହ ଅୟଂ ସମର ଈଶ୍ୱକ୍ଷୋ ବାହମାସନଃ ଅତ୍ର ନ ଜାୟତେ ଅମୁଷ୍ୟ ଜାତ ଅମୁଷ୍ୟ ପରାଜୟଃ। ଶ୍ରୀଶୁକ ଉବାଚ ଇନ୍ଦ୍ର ବୃତ୍ରବଚଃ ଶ୍ରୁତ୍ୱା ଗତାଲିକମପୂଜୟତ୍ ଗୃହୀତବ୍ରଜଃ ଗ୍ରହସ୍ତଂସ୍ତ ମାହଗତ ବିସ୍ମୟଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ସେହି କାଳ ମନୁଷ୍ୟର ମନୋବଳ, ଇନ୍ଦ୍ରିୟ ବଳ, ଶରୀର ବଳ, ପ୍ରାଣ, ଜୀବନ ଓ ମୃତ୍ୟୁ ରୂପରେ ରହିଥାଏ। ମନୁଷ୍ୟ ତାହା ଜାଣି ନଥିବାରୁ ନିଜର ଜଡ଼ ଶରୀରକୁ ହିଁ ଜୟ ପରାଜୟ ଆଦିର କାରଣ ବୋଲି ଭାବିଥାଏ। ହେ ଇନ୍ଦ୍ର, କାଠ କଣ୍ଢେଇ ଓ ଯନ୍ତ୍ର ହରିଣ ଯେପରି ନଚାଉଥିବା ନଟ ହାତରେ ରହି ନାଚୁଥାନ୍ତି, ତୁମେ ବି ସେହିପରି ସକଳ ପ୍ରାଣୀଙ୍କର ପ୍ରଭୁ ଭଗବାନଙ୍କର ଅଧୀନ ବୋଲି ଜାଣି ରଖ। ଭଗବାନଙ୍କର କୃପା ପ୍ରସାଦ ବିନା ପୁରୁଷ, ପ୍ରକୃତି, ମହତତ୍ଵ, ଅହଙ୍କାର, ପଞ୍ଚଭୂତ, ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ଚତୁଷ୍ଟୟ ବିଶ୍ୱ ଉତ୍ପତ୍ତି ଆଦି କରିବାକୁ ସମର୍ଥ ହୋଇପାରିବେ ନାହିଁ। ଭଗବାନ ହିଁ ସବୁକିଛି ନିୟନ୍ତ୍ରଣ କରନ୍ତି ବୋଲି ଯେ ଜାଣେ ନାହିଁ, କେବଳ ସେ ହିଁ ଏହି ପରତନ୍ତ୍ର ଜୀବକୁ ସ୍ୱତନ୍ତ୍ର କର୍ତ୍ତା ଭୋକ୍ତା ବୋଲି ଭାବିଥାଏ। ବସ୍ତୁତଃ ସ୍ୱୟଂ ଭଗବାନ ହିଁ ପ୍ରାଣୀମାନଙ୍କ ଦ୍ୱାରା ପ୍ରାଣୀମାନଙ୍କୁ ସୃଷ୍ଟି ଓ ସଂହାର କରନ୍ତି। କାଳ ପ୍ରତିକୂଳ ହେଉଥିଲେ ମନୁଷ୍ୟର ଇଚ୍ଛା ନଥିଲେ ମଧ୍ୟ ତାକୁ ମୃତ୍ୟୁ ଓ ଅପଯଶ ଭୋଗିବାକୁ ପଡେ। କିନ୍ତୁ ତାହା ଅନୁକୂଳ ହୋଇଗଲେ ମନୁଷ୍ୟର ଇଚ୍ଛା ନଥିଲେ ବି ତାକୁ ଆୟୁ, ଲକ୍ଷ୍ମୀ, ଯଶ ଓ ଐଶ୍ୱର୍ଯ୍ୟ ଆଦି ଭୋଗ ମଧ୍ୟ ମିଳିଯାଏ। ତେଣୁ ଯଶ, ଅପଯଶ, ଜୟ, ପରାଜୟ, ସୁଖ, ଦୁଃଖ, ଜୀବନ ମରଣ ଏ ଭିତରୁ କୌଣସି ଗୋଟିକ ପ୍ରତି ମଧ୍ୟ ଇଚ୍ଛା ଓ ଅନିଚ୍ଛା ନ ରଖି ଜୀବ ସକଳ ପରିସ୍ଥିତିରେ ସମଭାବରେ ରହିବା ଉଚିତ। ହେ ହର୍ଷ ଶୋକର ବଶୀଭୂତ ହୋଇଯିବା ଅନୁଚିତ। ସତ୍ୱ, ରଜ ଓ ତମ ଏହି ତିନି ଗୁଣ ହେଉଛି ପ୍ରକୃତିର, ଏସବୁ ଆତ୍ମାର ଗୁଣ ନୁହେଁ। ତେଣୁ ଯେ ଆତ୍ମାକୁ ଏସବୁର ସାକ୍ଷୀ ମାତ୍ର ବୋଲି ଜାଣିପାରନ୍ତି, ସେ ପ୍ରକୃତିର ଏସବୁ ଦୋଷ ଗୁଣରେ ଲିପ୍ତ ହୁଅନ୍ତି ନାହିଁ। ହେ ଦେବରାଜ ଇନ୍ଦ୍ର, ମତେ ବି ଦେଖ। ତୁମେ ମୋର ହାତ ଓ ଅସ୍ତ୍ର କାଟିଦେଇ ମତେ ଏକ ପ୍ରକାର ପରାସ୍ତ କରିଦେଲ। ତଥାପି ମୁଁ ତୁମର ପ୍ରାଣ ନେଇଯିବାକୁ ଯଥାଶକ୍ତି ପ୍ରଯତ୍ନ କରିଛି। ଏ ଯୁଦ୍ଧଟା କଣ? ଏହା ଏକ ଜୁଆ ପଶା ଖେଳ ମାତ୍ର। ଏଥିରେ ପ୍ରାଣର ବାଜି ଲାଗେ, ବାଣର ଗୋଟି ଚଳାଯାଏ ଏବଂ ସୈନ୍ୟ ଓ ବାହନ ହେଉଛନ୍ତି ପାଲି। ଏ ଖେଳରେ କିଏ ଜିତିବ, କିଏ ହାରିବ, ତାହା ଆଗରୁ ଜାଣି ହୁଏ ନାହିଁ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ବୃତ୍ରାସୁରର ଏଭଳି ସତ୍ୟ ଓ ନିଷ୍କପଟ ବଚନ ଶୁଣି ଇନ୍ଦ୍ର ତାକୁ ପ୍ରଶଂସା କଲେ ଏବଂ ନିଜର ବଜ୍ର ଉଠାଇ ନେଲେ। ତାପରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ନ ହୋଇ ମୃଦୁହାସ କରି ସେ କହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ବୃତ୍ରାସୁର ଦେବ ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି 18 ଶ୍ଲୋକରେ କି ଇନ୍ଦ୍ର ଗତାଲିକମ ବୃତ୍ରସ୍ୟ ଶ୍ରୁତ୍ୱା, ଯେତେବେଳେ ଗତାଲିକମ ବୃତ୍ରସ୍ୟ ବୃତବଚଃ ବୃତ୍ରବଚଃ, ବୃତ୍ରାସୁରଙ୍କର ଯୋଉ ବଚନ ଏ ସତ୍ୟ ବଚନ ଥିଲା। ମାନେ ଆମେ ଭାବିବା କଥା ନୁହେଁ କି ବୃତ୍ରାସୁର ଦେବ କହୁଛନ୍ତି ସେ ଅସୁରଟା, ସେ କ'ଣ କହୁଥିବ, କିନ୍ତୁ ଇଏ କହୁଛନ୍ତି ସେ ସତ୍ୟ ବଚନ କହିଲେ। କିଏ ନା ବୃତ୍ରାସୁର ଦେବ। ବୃତ୍ରାସୁର ଦେବ ଯେତେବେଳେ ଯୁଦ୍ଧ କରୁଛନ୍ତି, ସେ ସମୟରେ ସେ ଯୋଉ ଯୋଉ କଥା କହିଛନ୍ତି ସେ ସବୁ ସତ୍ୟ ବୋଲି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ତେଣୁ ଏ କଥାକୁ ଆଉ ଥରେ ଦେଖିବା କି ବୃତ୍ରାସୁର ଦେବ କହୁଛନ୍ତି କ'ଣ। ସେ ପ୍ରଥମେ କହିଲେ କି ଏ କାଳ ହିଁ ମନୁଷ୍ୟର ମନୋବଳ, ଇନ୍ଦ୍ରିୟ ବଳ, ଶାରୀରିକ ବଳ, ଜୀବନ ତଥା ମୃତ୍ୟୁ ରୂପରେ ସ୍ଥିତ ଅଟେ। କାଳ ହେଲା ସମୟ। ଯଦି ସମୟ ଖରାପ ଚାଲେ, ମଣିଷ ଉତ୍ସାହହୀନ ହେଇଯାଏ। ସେ କୌଣସି କାମ କରିବାର ତାର ମନ ଆସେ ନାହିଁ ଏବଂ ସେତେବେଳେ ମଧ୍ୟ ତାର ଶରୀରରେ ବଳ ଥିଲେ ମଧ୍ୟ ସେ ବଳ ସେ ବ୍ୟବହାର କରିପାରେ ନାହିଁ। ଇନ୍ଦ୍ରିୟ ବଳ, ମନୋବଳ, ଶାରୀରିକ ବଳ, ଜୀବନ ମୃତ୍ୟୁ ମଧ୍ୟ କାଳ ଆମର ହରଣ କରିନିଏ। ଯେତେବେଳେ ଆମେ ବଞ୍ଚିବା, କେତେବେଳେ ମରିଯିବା, ଏ ତ କେବଳ ଶରୀରର ଖେଳ। ଏ କେବଳ ଏଭଳି ଭାବରେ କେବଳ ଶରୀରର ଆମକୁ ମିଳିଥାଏ ଏବଂ ଚାଲିଯାଏ। ସେ କହୁଛନ୍ତି କି ହେ ଇନ୍ଦ୍ରଦେବ, ହେ ମଘବନ, ଦାରୁମୟୀ ନାରୀ ଯଥା, କାଠ ପୁତୁଳି। ଦାରୁମୟୀ ନାରୀ ମାନେ ହେଲା କାଠରେ ଯେଉଁ ନାରୀ ତିଆରି ହେଇଥାନ୍ତି ବା ଯନ୍ତ୍ର ନିର୍ମିତ ମୃଗ, ଯେମିତି ନଚେଇଲା ବାଲା ଉପରର ଅଧୀନ ସେ ଥାଆନ୍ତି, ଯେଉଁମାନେ ସେ ନଚାନ୍ତି, ସେଇଭଳି ଭାବରେ ଜୀବ ପରମାତ୍ମାର ଅଧୀନ ବୋଲି ବୁଝିବାକୁ ହେବ। ମାନେ ଦେବରାଜ ଇନ୍ଦ୍ର ସେ ବଜ୍ରକୁ ଉଠାଉନାହାନ୍ତି, ଯେମିତି ବୃତ୍ରାସୁର ଦେବ ତାଙ୍କୁ କହୁଛନ୍ତି ଉଠେଇକି ଜଲ୍ଦି ଯୁଦ୍ଧକୁ ସମାପ୍ତି କରିଦିଅ, ତମେ ଯୁଦ୍ଧକୁ ତମେ ଏଟାକୁ ଉଠେଇ ନେବା ଉଚିତ। ଯେମିତି ଏଠି ଶତ୍ରୁ କହୁଛନ୍ତି ଆଉ ଜଣେ ଶତ୍ରୁଙ୍କୁ କି ତମେ ମାନେ ମୋତେ ମାରୁନ କ'ଣ ପାଇଁ, ତମେ ଏକୁ ଉଠେଇ ନଉ କ'ଣ ପାଇଁ, ତମେ ଉଠେଇବା ଉଚିତ, ଏଇଟା ଧର୍ମ। ତାଙ୍କୁ ଉଲ୍ଟା ବୁଝାଉଛନ୍ତି ସେ ଦେବରାଜ ଇନ୍ଦ୍ରଙ୍କୁ। ଦେବରାଜ ଇନ୍ଦ୍ର ତ ଯେତେବେଳେ ବଜ୍ର ତାଙ୍କ ପାଖରେ ପଡ଼ିଛି ସେ ତ ଆଣିଲେନି, କିନ୍ତୁ ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି ସେ ପରମାତ୍ମାଙ୍କ କୃପା ବିନା, ଯଦାନୁଗ୍ରହାତ ବିନା ପୁରୁଷ ପ୍ରକୃତି ହିଁ ଅବ୍ୟକ୍ତଂ ଆତ୍ମା ଭୂତେନ୍ଦ୍ରିୟ ଶୟା ୟସ୍ୟ ସର୍ଗାଦୌ ନ ଶୁକ୍ରବନ୍ତି। ପରମାତ୍ମାଙ୍କ ବିନା ପୁରୁଷକୁ ପ୍ରକୃତି, ମହତ୍ତତ୍ଵ, ଅହଙ୍କାର, ପଞ୍ଚଭୂତ, ଅନ୍ତଃକରଣ ଚତୁଷ୍ଟୟ ଏ କେହି ବି ଏ ଜଗତର ସୃଷ୍ଟି କରିବାକୁ ସମର୍ଥ ନୁହନ୍ତି। ଦେବରାଜ ଇନ୍ଦ୍ରକୁ କହୁଛନ୍ତି କି ହେ ଦେବରାଜ, ଆମେମାନେ କାଠ ପୁତୁଳି ଭଳି ଆମେ କାମ କରନ୍ତି ଏବଂ ସିଏ ଆମକୁ କରାନ୍ତି, ସେ କରାଉଛନ୍ତି, ସବୁ ଜିନିଷ ସେ ହିଁ ପ୍ରଦାନ କରିଛନ୍ତି। ଆମେ ଯେଉଁ ଯୁଦ୍ଧ ହେଉଛି, ଆମେ ଏଟା ଭାବିବା ଉଚିତ ନୁହଁ କି ଆମେମାନେ ଆମର ଶରୀରର ମାଲିକ ନିଜେ ବା ଆମେ ଆମର ମନ, ବୁଦ୍ଧି, ଅହଙ୍କାର ଆମର ଦ୍ୱାରା ପ୍ରେରିତ, ବାସ୍ତବରେ ନୁହଁ। ଯଦି ଏଇଟା ହେଇଥାନ୍ତା, ଆଜି ଭଗବତ ଗୀତାରେ ଶ୍ରୀ ଅର୍ଜୁନ ବଳାତ୍ ଶବ୍ଦ ବ୍ୟବହାର କରିନଥାନ୍ତେ କି ବଳପୂର୍ବକ ବିବେକୀ ଲୋକମାନେ ଜାଣିଶୁଣି ମଧ୍ୟ ପାପ କରିବାର ଦେଖାଯାଏ। କେବଳ ଜାଣିଲେ ଜଣେ ପାପ କରିବ ନାହିଁ ଏମିତି ତ ହେବ ନାହିଁ। ତା ସିଏ ଯାହାର ଅଧୀନ ସେ ତାକୁ ସେଟା କରାଏ। ଆମେମାନେ ଆମର ମନର ଅଧୀନ, ଆମ ମନ ସେଟାକୁ କରାଏ। ଆମେ ଆମର ବୁଦ୍ଧିର ଅଧୀନ, ଆମ ବୁଦ୍ଧି ସେଟାକୁ ତାକୁ କରାଏ। ଯଦି ଯିଏ ବାସ୍ତବରେ ସ୍ୱତନ୍ତ୍ର, ସିଏ ମନ, ବୁଦ୍ଧି, ଅହଙ୍କାରକୁ ଦମନ କରିଥାଏ। ସେମାନେ ହେଲେ ସବୁଠୁ ବଡ଼ ଶତ୍ରୁ। କିନ୍ତୁ ଏଠି ବୃତ୍ରାସୁର ଦେବ କହୁଛନ୍ତି ବାସ୍ତବରେ ଆମ୍ଭେମାନେ ବାସ୍ତବରେ ସୃଷ୍ଟି କରିପାରନ୍ତି ନାହିଁ, କେହି ସୃଷ୍ଟି କରିପାରନ୍ତି ନାହିଁ। ସେ କେବଳ ପରମ ପୁରୁଷ ପରମାତ୍ମା ହିଁ ସୃଷ୍ଟିର କାରଣ। ଯେଉଁ ବ୍ୟକ୍ତି ପରମାତ୍ମାଙ୍କ ନିୟମକ ଜ୍ଞାନ ଯାହାର ନାହିଁ, ସେ ଆତ୍ମା ସ୍ୱତନ୍ତ୍ରକର୍ତ୍ତା ରୂପରେ ସେ ଭାବିଥାଏ। ଯିଏ ବାସ୍ତବରେ ମୂର୍ଖ, ସେ ଭାବେ ମୁଁ ସ୍ୱତନ୍ତ୍ର, ମୁଁ କାହାର ଅଧୀନ ନୁହେଁ। ବାସ୍ତବରେ ସେ ବହୁତ ବସ୍ତୁର ଅଧୀନ ସେ ଅଟେ। ପ୍ରଥମ କଥା ମନର ଅଧୀନ, ଅହଙ୍କାରର ଅଧୀନ, ବୁଦ୍ଧିର ଅଧୀନ, ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରି ନିଜକୁ ନିଜେ ଭାବନ୍ତି କି ଆମେ ହିଁ ସ୍ୱତନ୍ତ୍ର, ପରମ ସ୍ୱତନ୍ତ୍ର। କିନ୍ତୁ ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ। ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାରୀ ସେ ଭାବେ ମୁଁ ହିଁ କର୍ତ୍ତା। ଯେମିତି ଭଗବାନ ଭଗବତ ଗୀତାରେ କହିଥିଲେ କି ଅହଙ୍କାରୀ ଭାବେ ମୁଁ ହିଁ କର୍ତ୍ତା, କିନ୍ତୁ ଯିଏ ଜ୍ଞାନୀ ସେ ଜାଣିଥାଏ କି ମୁଁ କର୍ତ୍ତା ନୁହଁ, ମୁଁ ହେଲି ପ୍ରକୃତିର ଅଧୀନ। ମୋର ପ୍ରକୃତି, ମୋର ମନ ଯାହା କହୁଛି ମୁଁ ସେଇଟା କରିବା ପାଇଁ ଚେଷ୍ଟା କରୁଛି, ଅର୍ଥ ମୋ ମନ ହେଲା ମୋର ମାଲିକ, ମୁଁ ତାର ଅଧୀନ। ମୋ ବୁଦ୍ଧି ଯାହା କହୁଛି ମୁଁ ସେଇଟାକୁ କରୁଛି, ଅର୍ଥାତ୍ ବୁଦ୍ଧି ହେଲା ମୋର ମାଲିକ, ମୁଁ ତାର ଅଧୀନ। ତେଣୁ ଏଭଳି ଭାବରେ ବୃତ୍ରାସୁର କହୁଛନ୍ତି, ଯେଉଁ ବ୍ୟକ୍ତିର ଜ୍ଞାନ ନାହିଁ ସେ ନିଜକୁ ସ୍ୱତନ୍ତ୍ର କର୍ତ୍ତା ବୋଲି ମନେ କରିଥାଏ। ପରମାତ୍ମା ଜୀବଙ୍କ ଦ୍ୱାରା ଜୀବକୁ ଉତ୍ପନ୍ନ କରନ୍ତି, ଜୀବଙ୍କ ଦ୍ୱାରା ମଧ୍ୟ ଜୀବକୁ ନଷ୍ଟ କରିଦିଅନ୍ତି। ମାନେ ଏଠି ବୃତ୍ରାସୁର ଦେବ କହୁଛନ୍ତି, ଈଶ୍ୱର ଏବ ଭୂତାନି ଭୂତୈ ସୃଜତି ତୟେ ତାନି ସ୍ୱୟଂ ଗ୍ରସତେ। ସେ ଈଶ୍ୱର ଜୀବଙ୍କ ଦ୍ୱାରା ଜୀବକୁ ସୃଷ୍ଟି କରନ୍ତି। ଯେମିତି ଆମେ ପିତା ମାତାଙ୍କ ଦ୍ୱାରା ସୃଷ୍ଟ ହେଲେ ଏବଂ ଆମେ ମଧ୍ୟ କୌଣସି ନା କୌଣସି ଜୀବ ଦ୍ୱାରା ମରି ବି ଯାଆନ୍ତି। ମାନେ ଆମର ଯେତେବେଳେ କୌଣସି ମାନେ ବାଘ ହେଲା, ଭାଲୁ ଆମକୁ ଖାଇଯାଆନ୍ତି, ବା ବୃତ୍ରାସୁର ବି ଜଣେ ରାକ୍ଷସ, ସେ ମଧ୍ୟ ମାନେ ଭୋଜନ କରିଦେବେ ଆମକୁ। ସେମାନେ ଏଭଳି ଭାବରେ ମାନେ ସେ କହୁଛନ୍ତି ବୃତ୍ରାସୁର ଦେବ କି ଭୂତାନି ଭୂତେ ସୃଜତି ତେ ତାନି ସ୍ୱୟଂ ଗ୍ରସତେ, ଏବଂ ଭୂତ ଦ୍ୱାରା ଭୂତ ମଧ୍ୟ ନଷ୍ଟ ହେଇଯାଏ, ତାଙ୍କ ଦ୍ୱାରା ମଧ୍ୟ ସେ ଜନ୍ମ ହେଇଥାଏ। ଭଗବାନ ଏଭଳି କରାନ୍ତି। ଆଉ ତତ୍କାଳ ହିଁ ପୁରୁଷସ୍ୟ ବା ଆୟୁ, ଯେତେବେଳେ, ହରେ କୃଷ୍ଣ, ଯେତେବେଳେ ଆୟୁଷ, ଯେତେବେଳେ ଆମର, ଯେତେବେଳେ କାଳ ଆମର ମାନେ ଆମକୁ ସେହି ମାତ୍ରାରେ ଅନୁକୂଳ ହେଇଯାଏ, ସେତେବେଳେ ପୁରୁଷକୁ ଆୟୁଷ ବି ମିଳିଯାଏ, ତାକୁ ଲକ୍ଷ୍ମୀ ବି ମିଳିଯାଏ, ଐଶ୍ୱର୍ଯ୍ୟ ମିଳିଥାଏ, ଏସବୁ ପ୍ରାପ୍ତ ହେଇଯାଏ। କିନ୍ତୁ ତତ୍କାଳ ହି ପୁରୁଷସ୍ୟ ୟା ଆୟୁ ଶ୍ରୀ କୀର୍ତ୍ତି ଐଶ୍ୱର୍ଯ୍ୟମ ଆଶିଷଃ ତଥୈବ ଭବନ୍ତି ଏବ ତଥା ଅନିଚ୍ଛୋ ବିପର୍ଯ୍ୟୟ। ଯେତେବେଳେ କାଳ ଆମର ବିପରୀତ ହେଇଯାଏ, ସେତେବେଳେ ସବୁ ପ୍ରକାର ବିପର୍ଯ୍ୟୟ, ଅପଯଶ, ଗରିବ ଏବଂ ମାନେ ଅପଯଶ, ଐଶ୍ୱର୍ଯ୍ୟହୀନ, ମାନେ ଆୟୁଷ ମଧ୍ୟ ରହେ ନାହିଁ ଏବଂ ଆମେ କ'ଣ କରନ୍ତି ନା ସବୁ ଜିନିଷ ଆମର ଉଲ୍ଟା ହେଇଯାଏ। ଏଠି ବୃତ୍ରାସୁର ଦେବ ଦେଖ, ସେ ଏମିତି ଭାବରେ ବର୍ଣ୍ଣନା କରୁଛନ୍ତି ଯେମିତି ସେ ଯୁଦ୍ଧରେ ତାର ଗୋଟେ ହାତ କଟି ଯାଇଛି, ଆଉ ଗୋଟେ ହାତରେ ସେ ଗୋଟେ ମାନେ ଅସ୍ତ୍ର ଧରିଛନ୍ତି, ତା ସତ୍ତ୍ୱେ ସେ ଦେବରାଜଙ୍କୁ ଯୁଦ୍ଧର ଧର୍ମକୁ ଶିକ୍ଷା ଦେଉଛନ୍ତି। ଏଇଟା ହେଲା ମାନେ ଭଗବତ ଭକ୍ତଙ୍କର ଲକ୍ଷଣ। ଯେମିତି ଭଗବାନ ଶ୍ରୀକୃଷ୍ଣ, ସେମିତି ତାଙ୍କର ଭକ୍ତ। ଯୁଦ୍ଧ କ୍ଷେତ୍ରରେ ସେ ଅର୍ଜୁନ ଦେବଙ୍କୁ ବୁଝାଇଲେ। ବୃତ୍ରାସୁର ଦେବ ଦେଖୁଛନ୍ତି ଦେବରାଜ ଇନ୍ଦ୍ର ଯଦି ବଜ୍ରକୁ ନ ଉଠେଇବେ ତାହେଲେ ଏଇଟା ଅସୁବିଧା ହେବ, ମୁଁ ମଧ୍ୟ ଉଦ୍ଧାର ହେଇପାରିବି ନାହିଁ। ସେ ଶରୀରକୁ, କାରଣ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ ହିଁ କହିଲେ କି ବୃତ୍ରାସୁର ଯେଉଁ ସିଏ ନିଜେ ମାନେ ବିଜୟାତ ମୃତ୍ୟୁଂ ବରଂ ମନ୍ୟମାନ, ସେ ବିଜୟ ଅପେକ୍ଷା ମୃତ୍ୟୁକୁ ହିଁ ଶ୍ରେଷ୍ଠ ମାନେ ମନେ କରିଥିଲେ ବୃତ୍ରାସୁର, କି ବିଜୟ ହେଲା ପରେ କ'ଣ ହବ, ଭୋଗ ବିଳାସର ଉଲ୍ଟା ଭଗବାନଙ୍କୁ ଭୁଲିଯିବି ମୁଁ। ସେ ମୃତ୍ୟୁଟାକୁ ଶ୍ରେୟସ୍କର ମାନିଲେ ଏବଂ ସେ ଯୁଦ୍ଧ କ୍ଷେତ୍ରରେ ମରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ, ଶରୀରକୁ ଛାଡ଼ିବା ପାଇଁ। ଏବଂ ଯେତେବେଳେ ଦେବରାଜ ଇନ୍ଦ୍ର ସେ ବଜ୍ରକୁ ଉଠାଉନାହାନ୍ତି, ସିଏ ଉଲ୍ଟା ଦେବରାଜ ଇନ୍ଦ୍ରଙ୍କୁ ବୁଝାଉଛନ୍ତି ଆପଣ ନିଶ୍ଚିତ ଉଠାଇ ନେବା ଉଚିତ, ଏଭଳି ଶାସ୍ତ୍ରରେ ସବୁ କୁହାହେଇଛି। ମାନେ ଯୁଦ୍ଧ ଧର୍ମ, ଯୁଦ୍ଧ ମଧ୍ୟ ଗୋଟେ ଧର୍ମ, ଏ ବୃତ୍ରାସୁରଙ୍କ ଉପାଖ୍ୟାନରେ ହିଁ ମାନେ ଶୁଣିବାକୁ ମିଳେ। ଅନ୍ୟଥା ଯଦି ଶତ୍ରୁ ସେ କୌଣସି ମତେ ବିଜୟ ପାଇବା ପାଇଁ ଚାହାନ୍ତେ, ତାହେଲେ ତାଙ୍କ ପାଖରେ ବଜ୍ର ପଡ଼ିଥିଲା, ସେ ବଜ୍ର ଉଠାଇ ସେ ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ହତ୍ୟା କରିପାରିଥାନ୍ତେ। କିନ୍ତୁ ଭଗବାନଙ୍କର ମାୟା ଏମିତି, ଭଗବାନ ଜାଣିଛନ୍ତି କି ବୃତ୍ରାସୁର ଏଭଳି କରିବେ ନାହିଁ। ଦୈବ ଯୋଗରେ ତାଙ୍କରି ପାଖରେ ଆସି ପଡ଼ିଲା ବଜ୍ର, ଆଉ ଦେବରାଜ ଉଠାଇବା ପାଇଁ ଲଜ୍ଜା ଅନୁଭବ କଲେ କି ମୁଁ ଯାଇକି ଶତ୍ରୁର ପାଦ ତଳୁ କେମିତି ଉଠାଇ ବଜ୍ର। କିନ୍ତୁ ବୃତ୍ରାସୁର ଦେବ ତାଙ୍କୁ ଯୁଦ୍ଧର ଧର୍ମକୁ କହିଛନ୍ତି ଆପଣ ଉଠେଇ ନେବା ଉଚିତ, ଏ ବିଷୟରେ ବିଷାଦ କରିବା ଉଚିତ ନୁହଁ। ତାପରେ ସେ କହୁଛନ୍ତି ଅତଏବ ଯଶ ଅପଯଶ ଜୟ ପରାଜୟ ସୁଖ ଦୁଃଖ ଜୀବନ ମରଣ ଏସବୁ ମାନେ ଆମେ ଇଚ୍ଛା ନ ରଖିଲେ ମଧ୍ୟ କାଳ ଆମକୁ ପ୍ରଦାନ କରିଦେଇଥାଏ। ଅର୍ଥାତ୍ ଆପଣ ହେଇପାରେ କି ଭାବୁଥିବେ ମୁଁ ମୃତ୍ୟୁ ମାନେ ଏଭଳି ମୁଁ କାହିଁକି ଯୁଦ୍ଧ କରିବି, ଯୁଦ୍ଧ କଲେ ଯଦି ମରିଯିବେ ମୋ ଉପରେ ପାପ ଆସିବ ଇତ୍ୟାଦି। ସେ କହିଲେ ସେସବୁ ଚିନ୍ତା କରିବା ଉଚିତ ନୁହେଁ। ସମୟ ଅନୁସାରେ ଯାହାକୁ ଯେଭଳି ପ୍ରକାରର କାର୍ଯ୍ୟ କରିବା ପାଇଁ ମାନେ ଦୈବ ବା ପରମାତ୍ମା ଦେଇଥାନ୍ତି କ୍ଷେତ୍ର, ସେ ତାର କର୍ମଟାକୁ ନିଷ୍କାମ ଭାବରେ କରିନେବା ଉଚିତ। ନହେଲେ ନିଷ୍କାମ କର୍ମ ନ କରିବା ଦୋଷରେ ମଧ୍ୟ ଆମେ ଦୋଷୀ ହେଇଯାଆନ୍ତି। ତେଣୁ ସେ କହିଲେ କି ଆପଣ ଯୁଦ୍ଧ ନିଶ୍ଚିତ କରିଦେବା ଉଚିତ, କାରଣ ଯୁଦ୍ଧ ପାଇଁ ଆପଣ ମାନେ ମୁଁ ହେଲି ଉପଯୁକ୍ତ ଶତ୍ରୁ, ଏବଂ ଆପଣ ଯଦି ଯୁଦ୍ଧ ନ କରିବେ ତାହେଲେ ବାସ୍ତବରେ ଆମେ ମାନେ ପରମାତ୍ମାଙ୍କର ନିୟମର ମଧ୍ୟ ଉଲ୍ଲଙ୍ଘନ କରିଦେବା। ତାପରେ ଶ୍ଲୋକ 15ରେ କୁହାଯାଉଛି କି ସତ୍ୱଂ ରଜଃ ତମ ଇତି ପ୍ରକୃତି ହେ ଗୁଣ ଆତ୍ମନ ନ। ଏଇଭଳି ଶ୍ଲୋକ ମଧ୍ୟ ଏକାଦଶ ସ୍କନ୍ଧରେ ମଧ୍ୟ ଦେଖ, ଭଗବାନ ଏବଂ ତାଙ୍କର ଭକ୍ତ ଗୋଟିଏ ବାଣୀକୁ କହିଥାନ୍ତି। ବା ଆମର ଏକାଦଶ ସ୍କନ୍ଧରେ ଉଦ୍ଧବଜୀକୁ ମଧ୍ୟ ଆମର ଶ୍ରୀ ହରି କହୁଥିଲେ କି ମାନେ ସତ୍ୱ ଗୁଣ, ରଜଗୁଣ, ତମ ଗୁଣ ଏସବୁ ଶରୀରର ଗୁଣ, ଆତ୍ମାର ନୁହଁ ବା ମୋର ନୁହଁ, ଶ୍ରୀ ଭଗବାନ କହିଛନ୍ତି। ଏଠି ମଧ୍ୟ ଦେଖ ବୃତ୍ରାସୁର ବି କହୁଛନ୍ତି କି ସତ୍ୱ ରଜଂ ତମଃ ଇତି ପ୍ରକୃତି ହିଁ ଗୁଣ, ଇଏ ପ୍ରକୃତିର ଗୁଣ ଅଟେ। ଆମେ ଭଲ କରିବା, ଖରାପ କରିବା, ଲୋଭୀ ହେବା, ଏସବୁ ପ୍ରକୃତିର ଗୁଣ, ଆମର ଗୁଣ ନୁହଁ ଇଏ, ଆମେ ତାଠୁ ପୃଥକ।
ନ ତତ୍ର ୟଃ ଆତ୍ମନଂ ସାକ୍ଷିଣ ବେଦ ସ ନ ବଧ୍ୟତେ। ଆମେମାନେ କେବଳ ମାନେ ଜଣେ ସାକ୍ଷୀ ରୂପରେ ଆମ୍ଭେମାନେ ରହନ୍ତି କେବଳ। ବାସ୍ତବରେ ସବୁ ପ୍ରକୃତି କରାଇଥାଏ ଏବଂ ସବୁ ଗୁଣ ପ୍ରକୃତିର ଦେଖାଯାଏ। ତାପରେ କହୁଛନ୍ତି କି ହେ ଦେବରାଜ, ଶକ୍ର ବୃକୁଣା ୟୁଧ ଭୁଜମ ନିର୍ଜିତଂ ମା ପଶ୍ୟ। ମାନେ ସିଏ ଏତେ ତାଙ୍କୁ ବୁଝଉଛନ୍ତି ଦେବରାଜଙ୍କୁ, ସେ କହୁଛନ୍ତି ହେ ଦେବରାଜ, ଇଏ ଦେଖ କି ମୋତେ ଆପଣ ଗୋଟେ ହାତ କାଟି ଦେଇଛନ୍ତି ଏବଂ ମୁଁ ଗୋଟେ ମାନେ ଗୋଟେ ପ୍ରକାର ମୁଁ ମଧ୍ୟ ମାନେ ଆପଣ ମଧ୍ୟ ଜିତି ସାରିଲେଣି, ପରାସ୍ତ କରିସାରିଛନ୍ତି, ତା ସତ୍ତ୍ୱେ ବି ଆପଣ ଏକୁ ଉଠାଉନାହାନ୍ତି କାହିଁକି? ଆଉ ବାକି ଅସ୍ତ୍ରରେ ବାକି କାର୍ଯ୍ୟ ପୁରା କରିଦେବା ଉଚିତ। ଏବଂ ଏଭଳି ସେମାନେ ତାଙ୍କୁ ଏଭଳି ଶତ୍ରୁ ମଧ୍ୟ ମିଳିବା ବଡ଼ କଷ୍ଟ। ସେ କହୁଛନ୍ତି କି ଶକ୍ର ବୃକଣା ୟୁଧ ଭୁଜଂ ନିର୍ଜିତଂ ମାଂ ପଶ୍ୟ ତଥାପି ତବ ପ୍ରାଣ ଜିହୀର୍ଷୟା ମୃଧେ ଯଥାଶକ୍ତି ଘଟମାନଂ ପଶ୍ୟ। କି ମାନେ ମୋତେ ଆପଣ ମାନେ ଗୋଟେ ହାତ କାଟି ସାରିଛନ୍ତି, ମୋର ଗୋଟେ ହାତରେ ମୁଁ ଧରିଛି, ଯାହାହେଲେ ଯୁଦ୍ଧ କରିବା ପାଇଁ ଧରିଛି, ଖାଲି ତ ମରିବାଟା ତ ମାନେ ଅପରାଧ ଲାଗିଯିବ, ମୁଁ ଯୁଦ୍ଧ ପାଇଁ ଧରିଛି ଏବଂ ଆପଣ ମଧ୍ୟ ମୋର ପ୍ରାଣ ହରଣ କରିବା ପାଇଁ ଶକ୍ତି ମଧ୍ୟ ଧାରଣ କରୁଛନ୍ତି। ତେଣୁ ସେଟାକୁ ପ୍ରୟାସ କରିବା ଉଚିତ। ଚେଷ୍ଟା ନ କଲେ ମଧ୍ୟ ଆମକୁ ଦୋଷ ଲାଗେ। ମାନେ ବୃତ୍ରାସୁର ଦେବ ଯୁଦ୍ଧରେ ଯାହାଙ୍କର ଗୋଟେ ହାତ ଛିଣ୍ଡି ଯାଇଛି, ସିଏ ଏ କଥାକୁ ଭଗବତ ଗୀତାର ମାନେ ବାଣୀକୁ ସେ ଇନ୍ଦ୍ରଦେବକୁ ବୁଝାଉଛନ୍ତି। ମାନେ ଆପଣ ଦେଖନ୍ତୁ, ଶରୀର ବା ପଦ, ଆମେ କେଉଁ ପଦରେ ଅଛନ୍ତି, ଆମେ କିଭଳି ପ୍ରକାର ଶରୀର, ସେ ଅସୁରଙ୍କ ଶରୀର ଥିଲେ, ଦେବରାଜ ଇନ୍ଦ୍ର ପଦରେ ଅଭିଷିକ୍ତ ଥିଲେ, ଏଙ୍କ ପାଖରେ କିଛି ନାହିଁ, ସିଏ ହେଲେ ସ୍ୱର୍ଗର ରାଜା। ତା ସତ୍ତ୍ୱେ ମଧ୍ୟ ଭଗବତ ଭକ୍ତି ଏ ସବୁଠାରୁ ବିଲକ୍ଷଣ। ସେମାନେ ଏଭଳି ଭାବରେ ସେ ତାଙ୍କୁ କହୁଛନ୍ତି, ମାନେ କେବଳ ହରି ଭକ୍ତ ହିଁ ଏଭଳି କରିପାରନ୍ତି। ଏବଂ ଶ୍ରୀ ଭଗବାନ ଏଙ୍କ ବିଷୟରେ ତ ଆଗକୁ ଆମେ ଜାଣିବା, ବୃତ୍ରାସୁର ଦେବ ଏମିତି କେମିତି ହେଲେ। ତାପରେ ସେ ମାନେ ନିଜର ଉଦାହରଣ ମଧ୍ୟ ଦେଉଛନ୍ତି, ଦେଖ ମୋର ଗୋଟେ ହାତ କଟି ଯାଇଛି, ତା ସତ୍ତ୍ୱେ ମଧ୍ୟ ମୁଁ ଯୁଦ୍ଧ କରୁଛି, ଆପଣଙ୍କର ତ କିଛି ହେଇନି, ଆପଣ ଯୁଦ୍ଧ କାହିଁକି କରୁନାହାନ୍ତି? ସେ ମଧ୍ୟ ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି। ସେ ପୁଣି କହୁଛନ୍ତି ଅୟଂ ସମର ପ୍ରାଣ ଗଲହ, ମାନେ ଏଇଟା ଗୋଟେ ଜୁଆ ଖେଳ ଭଳି। ଏସ୍ୱକ୍ଷ ବାହନାଶନ ଅତ୍ର ଅମସ୍ୟ ଜୟ ଅମସ୍ୟ ପରାଜୟ ଇତି ନ ଜ୍ଞାୟତେ। ଏଇଟା ଗୋଟେ ଜୁଆ ଖେଳ, ଯୁଦ୍ଧଟା କିଏ ଜିତିବ ଜଣା ନାହିଁ, କିନ୍ତୁ ଯୁଦ୍ଧ କାର୍ଯ୍ୟ ଜରୁର କରିବା, ମାନେ ନିଶ୍ଚିତ ରୂପେ କରିବା ଉଚିତ। ଏଥିରେ ପ୍ରାଣର ବାଜି ଲଗାଯାଇଥାଏ, କାହାର ଜଣଙ୍କର ପ୍ରାଣ ଏଥିରେ ଚାଲିଯାଏ। ବାସ୍ତବରେ ଯୁଦ୍ଧରେ ମଧ୍ୟ ଦୁଇ ଜଣ ଜିତିଥିଲେ। ମାନେ ଏଠି ଏମିତି ଗୋଟେ ଯୁଦ୍ଧ, ଏଠି ବୃତ୍ରାସୁର ମଧ୍ୟ ଜିତିଲେ, ଦେବରାଜ ଇନ୍ଦ୍ର ମଧ୍ୟ ଜିତିଥିଲେ। ଏଠି ସେ କହୁଛନ୍ତି ଏଥିରେ କାହାର ଜୟ ହେବ, କାହାର ପରାଜୟ, ଏଠା ପ୍ରଥମରୁ ଜାଣି ହୁଏ ନାହିଁ, ଜ୍ଞାତ ହୁଏ ନାହିଁ। କି ହେ ଦେବରାଜ, ମାନେ ଏଠି ବୃତ୍ତାସୁର ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଅନିଶ୍ଚୟତାର ଉପସଂହାର, ମାନେ ଏଠି ବୃତ୍ତାସୁର ଦ୍ୟୁତ ଶବ୍ଦ ରୂପରେ କରିଛନ୍ତି। କାରଣ ଯେମିତି ଜୁଆରେ କିଏ ଜିତିବ ଜଣା ନଥାଏ, ସେଇଭଳି ମାନେ ପ୍ରାଣ ଯେତେବେଳେ ବାଜି ଲଗାଯାଇଥାଏ, ସେ ମାନେ କିଏ ବି ଜିତିପାରେ, ଇଏ ବି ଜିତିପାରନ୍ତି, ସେ ବି ଜିତିପାରନ୍ତି। ତେଣୁ ମାନେ ତମେ ଭାବ ନାହିଁ କି ମାନେ ନିଶ୍ଚିତ ମୁଁ ଜିତିଯିବି ବା ମାନେ ଆପଣ ମଧ୍ୟ ନିଶ୍ଚିତ ଜିତିଯିବେ, ଏଭଳି ଭାବରେ ନ ଭାବି ଆପଣ ନିଶ୍ଚିତ କାର୍ଯ୍ୟଟା କରିବା ଉଚିତ। ମାନେ ଶୁକଦେବ ଗୋସ୍ୱାମୀ ମାନେ କୃତ୍ୟ ସେ ଏତେ ପ୍ରଶଂସା କରିଛନ୍ତି ବୃତ୍ତାସୁରଙ୍କୁ। ସେ କହୁଛନ୍ତି କି ଇନ୍ଦ୍ର ବୃତା ବଚଃ ଶ୍ରୁତ୍ୱା ଗତାଲିକମ୍ ଅପୂଜୟତ୍। ଇନ୍ଦ୍ରଦେବ ବୃତ୍ରାସୁରଙ୍କର ବଚନକୁ ଶୁଣିକି ତାକୁ ଆଦର କଲେ। ଦେବରାଜ ଇନ୍ଦ୍ର ଯିଏକି ବ୍ରହ୍ମଜ୍ଞାନୀ, ପରମ ବ୍ରହ୍ମର ଜ୍ଞାତା, ସେ ନିଜେ ଯିଏକି ବ୍ରହ୍ମକୁ ଜାଣିଛନ୍ତି, ଦେବରାଜ ପୁରା ସ୍ୱର୍ଗର ସିଏ ହେଲେ ଦେବତା, ସିଏ ନିଜେ ବୃତ୍ରାସୁରଙ୍କର କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଇ ତାଙ୍କୁ ସେ ମାନେ ସେ କ'ଣ କଲେ ନା ତାଙ୍କୁ ଆଦର କଲେ। ଆଦର କଲା ପରେ ସେ ଯାଇ ତାଙ୍କ ପାଖରୁ ସେ ବଜ୍ରକୁ ଉଠାଇ ଆଣିଲେ ଏବଂ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ହେଲେ ଏବଂ ହେଇ ସେ ବୃତ୍ରାସୁରଙ୍କୁ କହିଲେ। ଏବେ ଭାରତୀ ମାତାଜୀ ଶ୍ଲୋକ 18ରୁ 22 ନା 19ରୁ 22 ଦେଖନ୍ତୁ। ଇନ୍ଦ୍ର ଉବାଚ ଅହୋ ଦାନବ ସିଦ୍ଧ ଅସି ୟସ୍ୟ ତେ ମତିରୀଦୃଶି ଭକ୍ତଃ ସର୍ବାତ୍ମନାତ୍ମାନಂ ସୁହୃଦಂ ଜଗଦୀଶ୍ୱରମ୍। ଭବାନ ଭବାନ ତାର୍ଷୀନ୍ ମାୟାଂ वै ବୈଷ୍ଣବୀଂ ଜନମୋହିନୀಂ ୟଦ୍ବିହାୟାସୁରଂ ଭାବ ମହାପୁରୁଷାତାଂ ଗତଃ। ଖଲ୍ବିଦं महदाश्चर्यं यद्रजाः ପ୍ରକୃତେସ୍ତବ ବସୁଦେବେ ଭଗବତି ସତ୍ତ୍ୱାତ୍ମନି ଦୃଢ଼ାମତିଃ। यस्य ଭକ୍ତିର୍ଭଗବତି ହିରହରौ ନିଶ୍ଚୟାମେଶ୍ୱରେ ବିକ୍ରୀଡ଼ତୋ ଅମୃତାମ୍ଭୋଧौ କିଂ କ୍ଷୁଦ୍ରୈ ଖାତକୋଦକୈଃ। ଶ୍ରୀ ଶୁକ ଉବାଚ। ଅନୁବାଦ ପାଠ କର ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ, ମୁଁ ଟିକେ ପଳେଇ ଆସିଛି, ଆମର ପୁଷ୍ପଲତା ମାତାଜୀ ଟିକେ ବୋଲି ଦିଅନ୍ତୁ ମୋ ପାଇଁ।
ମୁଁ ପାଠ କରିଦଉଛି। ଦେବରାଜ ଇନ୍ଦ୍ର କହିଲେ, ହେ ଦାନବ ରାଜା, ସତରେ ତୁମେ ଜଣେ ସିଦ୍ଧ ପୁରୁଷ। ସେଇ କାରଣରୁ ତୁମର ଧୈର୍ଯ୍ୟ ଓ ଭଗବତ ଭାବ ଏପରି ଅସାଧାରଣ। ତୁମେ ସକଳ ପ୍ରାଣୀଙ୍କ ସୁହୃଦ, ଆତ୍ମସ୍ୱରୂପ ଜଗଦୀଶ୍ୱରଙ୍କୁ ଅନନ୍ୟ ଭାବରେ ଭକ୍ତି କରୁଛ। ଭଗବାନଙ୍କର ଯେଉଁ ମାୟା ଲୋକମାନଙ୍କୁ ମୋହିତ କରିଦିଏ, ତୁମେ ନିଶ୍ଚିତ ରୂପେ ସେହି ମାୟାକୁ ପାରି କରି ଯାଇଛ। ତେଣୁ ତୁମେ ଅସୁରୋଚିତ ଭାବ ଛାଡ଼ିଦେଇ ମହାପୁରୁଷ ହୋଇଯାଇଛ। ତୁମେ ରଜଗୁଣୀ ଜୀବ ହୋଇ ମଧ୍ୟ ତୁମର ବୁଦ୍ଧି ବିଶୁଦ୍ଧ ସତ୍ୱସ୍ୱରୂପ ଭଗବାନ ବାସୁଦେବଙ୍କ ଠାରେ ଯେପରି ଦୃଢ ରୂପରେ ଲାଗିପାରିଛି, ଏହା ନିଶ୍ଚୟ ଏକ ପରମ ଆଶ୍ଚର୍ଯ୍ୟର ବିଷୟ। ଯେ ପରମ କଲ୍ୟାଣ ସ୍ୱରୂପ ସ୍ୱାମୀ ଭଗବାନ ଶ୍ରୀହରିଙ୍କ ଚରଣରେ ପ୍ରେମପୂର୍ଣ୍ଣ ଭକ୍ତିଭାବ ରଖନ୍ତି, ତାଙ୍କର ଜାଗତିକ ଭୋଗରେ ବା କି ପ୍ରୟୋଜନ? ଯେ ଅମୃତ ସାଗରରେ ବିହାର କରୁଛନ୍ତି, ତାଙ୍କର ଗାଳିଆ ପାଣିରେ ବା କଣ ପ୍ରୟୋଜନ ଥାଇପାରେ? ଓଁ ନମୋ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଦେବରାଜ ଇନ୍ଦ୍ର ମଧ୍ୟ ଯେଉଁ ଚାରୋଟି ମାନେ ଶ୍ଲୋକ କହିଛନ୍ତି, ସିଏ ବଡ଼ ବଡ଼ ଅଦ୍ଭୁତ। ସେ କହୁଛନ୍ତି, ଆହ ଦାନବ ସିଦ୍ଧ ଅସି ୟସ୍ୟ ତେ ମତିରୀଦୃଶୀ, କି ହେ ଦାନବରାଜ, ତୁମେ ନିଜେ ସିଦ୍ଧ ଅଟ। ସିଦ୍ଧ ମାନେ ସେ ବାସ୍ତବରେ ପ୍ରାପ୍ତ କରିସାରିଛନ୍ତି ସିଦ୍ଧତାକୁ, ତାଙ୍କୁ ସିଦ୍ଧ କୁହାଯାଏ। ଅନ୍ୟଥା କେବଳ ସେ କଥା କହୁନଥିଲେ, ମାନେ ସେ ଚାହିଁଥିଲେ ଇନ୍ଦ୍ରପଦ ବଡ଼ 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 ସରଳତାରେ ସେ ନେଇପାରିଥାନ୍ତେ ବୃତ୍ରାସୁର, କିନ୍ତୁ ସେ ସିଦ୍ଧ, ସେ ଜାଣିଛନ୍ତି ଏ ନଶ୍ୱର ସୁଖର କୌଣସି ମାନେ ଅସ୍ତିତ୍ୱ ନାହିଁ, ଆଉ ଯାହାକୁ ଶ୍ରୀ ଭଗବାନ ଇନ୍ଦ୍ରଦେବ କରିଛନ୍ତି ସେ ଇନ୍ଦ୍ର ହୁଅନ୍ତୁ, ଆଉ କିନ୍ତୁ ମୋର ବନ୍ଧନରୁ ମୁଁ ମୁକ୍ତ ହେଇଯାଏ। ମାନେ ଏଠି ବୃତ୍ରାସୁର ଦେବ କହୁଛନ୍ତି, ମାନେ ଇନ୍ଦ୍ରଦେବ କହୁଛନ୍ତି, ସେଇଥିପାଇଁ ତୁମ ବୁଦ୍ଧି ଏଭଳି ପ୍ରକାର ଧୈର୍ଯ୍ୟ ଧାରଣ କରିଛି ଏଇ ପରିସ୍ଥିତିରେ, ଯେଉଁ ସମୟରେ ମୃତ୍ୟୁ ଶରୀର ସମସ୍ତଙ୍କୁ ବଡ଼ ପ୍ରିୟ, କିନ୍ତୁ ଶରୀର ଯିବା ସମୟରେ ମଧ୍ୟ ଏତେ ବୈରାଗ୍ୟ, ଏତେ ଧୈର୍ଯ୍ୟ। ଲୋକମାନେ କାହାକୁ କଥା ନ କହି ମାନେ ଆଖି ବନ୍ଦ କରିଦିଅନ୍ତି ବା ଧ୍ୟାନ କରନ୍ତି, ଯାହା ବି କରନ୍ତି, କିନ୍ତୁ ଏଠି ସିଏ ତାଙ୍କୁ ଉପଦେଶ, ଶାସ୍ତ୍ରର ଉପଦେଶ, ଭଗବତ ଗୀତାର ଜ୍ଞାନ ବୃତ୍ରାସୁର ଦେବ ଦେବରାଜ ଇନ୍ଦ୍ରକୁ ପ୍ରଦାନ କରୁଥିଲେ। ଏଠି ସିଏ କହୁଛନ୍ତି କି ତୁମର ସମସ୍ତ ପ୍ରାଣଙ୍କର ଆତ୍ମା ସୁହୃଦ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ ଶ୍ରୀ ଭଗବାନଙ୍କ ଠାରେ ପୂର୍ଣ୍ଣ ଭକ୍ତି ତୁମର ହେଇଯାଇଛି। ଆତ୍ମାନଂ ସୁହୃଦಂ ଜଗଦୀଶ୍ୱରಂ ସର୍ବାତ୍ମନା ଭକ୍ତ, ତୁମେ ତାଙ୍କର ହିଁ ଭକ୍ତ ଅଟ। ଏବଂ ସେ କହୁଛନ୍ତି ନିଶ୍ଚିତ ରୂପରେ ତୁମେ ଜୀବଙ୍କୁ ମୋହିତ କରିବା ଭଗବାନ ବିଷ୍ଣୁଙ୍କର ମାୟାକୁ ପାର କରିଛ, ଯେଉଁ ମାୟା ସମସ୍ତଙ୍କୁ ମୋହିତ କରିଦିଏ। ମାୟା ଧନ ରୂପରେ ହେଉ, ମାନେ ଯଶ ରୂପରେ ହେଉ, ଆୟୁ ରୂପରେ ହେଉ, ରୂପ ରୂପରେ ହେଉ, ଶରୀର ରୂପରେ ହେଉ, କୌଣସି ନା କୌଣସି ରୂପରେ ଆମମାନଙ୍କୁ କ'ଣ କରେ, ସିଏ ମାୟା ଗ୍ରାସ କରିନିଏ। କିନ୍ତୁ ସିଏ ଆପଣଙ୍କୁ, ଆପଣ ମାନେ ମାୟା ଆପଣ ଗ୍ରାସ କରିନାହିଁ। ଭବାନ ବେ ଜନମୋହିନୀ ବୈଷ୍ଣବୀ ମାୟାମ ଆଦର୍ଶିତ ୟତ୍ ଆସୁରଂ ଭାବ ବିହାୟ ମହାପୁରୁଷ ତାଙ୍ଗତଃ। ମାନେ ଆପଣ ଏଠି ଅସୁର ଭାବକୁ ବାସ୍ତବରେ ଆପଣ ମହାପୁରୁଷଙ୍କର ଭାବକୁ ପ୍ରାପ୍ତ ହେଇସାରିଛନ୍ତି। ମାନେ ଦେବରାଜ ଇନ୍ଦ୍ର ଯାହାର ଜଣେ ଶତ୍ରୁକୁ ଜଣେ ଯଦି ଏଭଳି ମାନେ ଉପଦେଶ ଏବଂ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛନ୍ତି, ଆପଣ ଚିନ୍ତା କରି ଦେଖନ୍ତୁ ସେ ଜାଗାରେ ଯୁଦ୍ଧ କେମିତି ହେବ, ସେ ତାଙ୍କୁ ମାରିବେ କେମିତି?
ଯେତେବେଳେ ଦେବରାଜ ଇନ୍ଦ୍ର ତାଙ୍କର ବୃତ୍ରାସୁର ଦେବଙ୍କର ଭାବକୁ ଜାଣିପାରିଲେଣି କି ଜଣେ ପ୍ରକାଣ୍ଡ ଭକ୍ତ, ଏ ଜଣେ ସାଧୁ, ତା ସତ୍ତ୍ୱେ ଯୁଦ୍ଧ କାର୍ଯ୍ୟ ଆଗକୁ ବଢ଼ିବ କେମିତି? ଆପଣ ଚିନ୍ତା କରି ଦେଖନ୍ତୁ। ପୁଣି ଦେବରାଜ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା, ଇଦଂ ଖଲୁ ମଦାଶ୍ଚର୍ଯ୍ୟମ ମଦାଶ୍ଚର୍ଯ୍ୟ ୟତ୍ ରଜଃ ପ୍ରକୃତି ତବ ସତ୍ୱାତ୍ମନି ଭଗବତୀ ବାସୁଦେବ ଦୃଢ଼ାମତି। ମାନେ ଯୋଉଟାକୁ କି ଶ୍ରୀ ଭଗବାନ ଭଗବତ ଗୀତାରେ କହିଛନ୍ତି କି ମୋର ଭକ୍ତ ଯିଏ, ସିଏ ତ୍ରିଗୁଣରୁ ଉର୍ଦ୍ଧ୍ୱରେ, ତାକୁ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ ବାନ୍ଧି ପାରନ୍ତି ନାହିଁ। ଏଠି ବୃତ୍ରାସୁର ଦେବ ସେ ଜଣେ ତମଗୁଣୀ, କାରଣ ତାଙ୍କର ଶରୀର ତମଗୁଣରୁ ଜାତ, ସମସ୍ତଙ୍କ ଶରୀର ତମଗୁଣରୁ ଜାତ, କିନ୍ତୁ ତାଙ୍କ ଶରୀର ସହିତ ତାଙ୍କର ଆଚରଣ ମଧ୍ୟ ଅସୁର ପ୍ରକୃତିର ଥିଲା, ସେଥିପାଇଁ ତ ତାଙ୍କୁ ତ ଅସୁର କୁହାଯାଏ ଏବଂ ସବୁ ଅସୁରମାନେ ତାଙ୍କ ସାଥୀ ଥିଲେ। ଏଠି ସେ କହୁଛନ୍ତି, ଇଦଂ ଖଲୁ ମଦାଶ୍ଚର୍ଯ୍ୟ ୟତ୍ ରଜଃ ପ୍ରକୃତେ, ତୁମେ ରଜଗୁଣର ପ୍ରକୃତିରେ ରହି ମଧ୍ୟ ତୁମେ ବାସୁଦେବେ ଦୃଢ଼ାମତି, ଭଗବାନ ବାସୁଦେବଙ୍କ ଠାରେ ତୁମର ମାନେ ଦୃଢ଼ମତି ତମ ପାଖରେ ଅଛି। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ସାଧାରଣ ଯେଉଁ ଲୋକ ଆଇଁଷ ଫାଇଁଷ ଖାଆନ୍ତି ବା ଯେଉଁ ଲୋକମାନେ ପାପ କାର୍ଯ୍ୟ କରନ୍ତି, ସେମାନଙ୍କ ଠାରେ ଭଗବତ ଭକ୍ତି ଦେଖାଯିବା କଠିନ। ଯେଉଁମାନେ ମାନେ କୌଣସି ଆଇଁଷ ଖାଆନ୍ତି ନାହିଁ, ସତ କହନ୍ତି ଏବଂ ପୂଜା ପାଠ କରନ୍ତି, ସେମାନେ ଭଗବତ ଭକ୍ତ ହେବାଟା ଗୋଟେ ସାଧାରଣ କଥା। କିନ୍ତୁ ଏଠି ଦେବରାଜ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା, ଆମେମାନେ ସମସ୍ତେ ସତଗୁଣରେ ଅଛନ୍ତି ଦେବତାମାନେ, ଅସୁରମାନେ ତମ ଗୁଣରେ ରହନ୍ତି, ରଜଗୁଣରେ ରହନ୍ତି, ଯେଉଁଥିରେ କାମ, କ୍ରୋଧ, ଲୋଭ ଏସବୁ ଥାଏ। ତା ଭିତରେ ରହି ମଧ୍ୟ ତୁମେ ତୁମର ବୁଦ୍ଧିକୁ ଶ୍ରୀ ଭଗବାନ ବାସୁଦେବଙ୍କ ଠାରେ ଲଗେଇ ଦେଇଛ, ଏଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ କରିଛି। ତାପରେ ସେ କହୁଛନ୍ତି କି ୟସ୍ୟ ନିଶ୍ରେୟସ୍ ଶ୍ରେୟସ୍ୱରେ ଭଗବତୀ ହରୌ ଭକ୍ତି, ସମସ୍ତଙ୍କର କଲ୍ୟାଣର ସ୍ୱାମୀ ଶ୍ରୀ ଭଗବାନଙ୍କର ଏହି ପ୍ରକାରର ଭକ୍ତି, ସଂସାରର ଭୋଗକୁ ଜଣେ ଭକ୍ତ କାହିଁକି ଚାହିଁବ? ତୁମ ଭଳି ସାଧୁ ମହାପୁରୁଷ ସେ ସ୍ୱର୍ଗରେ ଇନ୍ଦ୍ରଦେବ, ଇନ୍ଦ୍ରପଦ ବା ଯଶ ବା ତାଙ୍କୁ କୌଣସି ପ୍ରକାରର ଭୋଗ କ'ଣ ଆବଶ୍ୟକତା? ତାଙ୍କୁ କିଏ ବାନ୍ଧି ପାରିବ? ସେ ତ ମୁକ୍ତ ହୋଇସାରିଛନ୍ତି। ଯେ ଅମୃତ ସାଗରରେ ଯିଏ କ୍ରୀଡ଼ା କରୁଛି, ସିଏ ଛୋଟ ମୋଟ ଯେଉଁ ମାନେ ଗड्ढାରେ ଯେଉଁ ପାଣି ଅଛି, ସେଥିରେ ସେ କାହିଁକି ଲୋଭ କରିବ? ସେ ତ ଅମୃତ ସାଗରରେ ସିଏ ମାନେ ବିହରଣ କରୁଛି। ବାସ୍ତବରେ ବୃତ୍ରାସୁରଙ୍କର ଶରୀର ବନ୍ଧନ ବି କାରଣ ନଥିଲା, ସେ ଶରୀରରେ ରହିଥିଲେ ମଧ୍ୟ ଭଗବତ ପ୍ରାପ୍ତି ସେ କରିସାରିଥିଲେ। କିନ୍ତୁ ଦେବରାଜ ଇନ୍ଦ୍ର ବଡ଼ ଆଶ୍ଚର୍ଯ୍ୟ ହେଲେ, ସବୁ ଜଗତକୁ ଶିକ୍ଷା ମିଳିଲା କି ଭଗବାନଙ୍କ ଭକ୍ତ ଅସୁର ବି ହୁଅନ୍ତି, ଏଭଳି ବି ହୁଅନ୍ତି। ଯୁଦ୍ଧ କ୍ଷେତ୍ରରେ ବୃତ୍ରାସୁର ଦେବ କେବଳ ତାଙ୍କୁ ଉପଦେଶ କରିନଥିଲେ, ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର ପ୍ରଶଂସା କଲେ କି ତୁମର ଯେଉଁ ଭଳି ଗୁଣ, ତୁମେ ମହାପୁରୁଷ ଏବଂ ତୁମର ଗୁଣ ତମ ରଜଗୁଣରେ ରହି ମଧ୍ୟ ତୁମେ ଭଗବାନଙ୍କର ବାସୁଦେବଙ୍କ ଠାରେ ତୁମର ମତି ଲଗାଇ ସାରିଛ, ଏଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ କରୁଛି। ଏବଂ ସେ ମଧ୍ୟ କହିଲେ କି ତୁମେ ଜଣେ ସିଦ୍ଧ ହେଇସାରିଛ ଏବଂ ଭଗବାନଙ୍କ ଠାରେ ତୁମର ମତି, ତୁମର ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଲାଗିସାରିଛି, ତୁମକୁ କୌଣସି ବସ୍ତୁ ଏ ଜଗତର ତୁମକୁ ସନ୍ତୁଷ୍ଟ ଦେଇପାରିବ ନାହିଁ। ମାନେ ଦେବରାଜ ଇନ୍ଦ୍ର ଯାହାକୁ ମାନେ ପ୍ରଶଂସା କରୁଛନ୍ତି, ଆପଣ ଭାବିକି ଦେଖନ୍ତୁ ସେ କିଭଳି ଭାବରେ ଭଗବତଙ୍କର ଭକ୍ତ ହେଇଥିବେ ଭଗବାନଙ୍କର। ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ବୃତ୍ରାସୁର ଦେବ ଦେବରାଜ ଇନ୍ଦ୍ରଙ୍କୁ ବୁଝେଇ ସୁଝେଇ ଯେମିତି ଯୁଦ୍ଧ କଲେ ଏଙ୍କର ଲାଭ ମିଳିବ, ସିଏ କହିଲେ କି ଆପଣ ବଜ୍ର ଉଠେଇ ନିଅନ୍ତୁ। ଦେବରାଜ ଇନ୍ଦ୍ର ବଡ଼ ଆଶ୍ଚର୍ଯ୍ୟ ହେଇ ସେ ତାଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣ କେମିତି ଭାବନ୍ତୁ ଯୁଦ୍ଧ ଆଗକୁ ଚାଲିବ? ଏ ଯୁଦ୍ଧକୁ ସେଇ ବୃତ୍ରାସୁର ଦେବ ହିଁ ଧର୍ମ ଅନୁସାରେ ଆଗକୁ ନେଇଥିଲେ, ଦେବରାଜ ଇନ୍ଦ୍ର ନେଇପାରିଲେ ନାହିଁ। ଆପଣ ଦେଖନ୍ତୁ, ଆଗେ ସେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଶ୍ଲୋକ 23ରୁ 30, ଦେବଯାନୀ ମାତାଜୀ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଇତ୍ରିବ୍ରୁବାଣାବନ୍ୟୋऽୟं ଧର୍ମ ଜିଜ୍ଞାସୟା ନୃପଃ ୟୁଧାତେ ମହାବୀର୍ଯ୍ୟାବିନ୍ଦ୍ରବୃତେ ୟୁଧାଂ ପତିଃ। ଆବିଧ୍ୟः ପରିଧିଂ ବୃତ୍ରः କାର୍ଷ୍ଣୟ ସମରିନ୍ଦନମଃ ଇନ୍ଦ୍ରାୟ ପ୍ରାହୀଣୋଦ୍ଧାରଂ ବାମହସ୍ତେନ ମାରିଷः स तु वृत्रस्य परिधङ्करं च करभूपमं छिद्येद युगपदेभ्यो वज्रेण शतपर्वणा। दार्भ्यो मुत्कृतमूलाभ्यां बभो रक्तस्रवो असुरः छिन्नपक्षो यथा गोत्रः ख्यातभ्रष्टो वज्रेणा हतः। 30। कृत्वा धरां हनं भूमौ दत्तौ दिव्यनतरां हनं नभो गम्भीरवक्रेण लोहितलवणजिह्वया द्रष्टाभिः कालकल्पाभिर्ग्रसनिव जगत्त्रयम् अतिमात्र महाकाय आक्षिपंस्तरसाङ्गरी गिरिन् गिरिराट पदचारिव पदभ्यां निर्जर यन्महिं यग्रास स समासाद्यः वज्रिणं सह वाहनम्। महाप्राणो महावीर्यो महासर्पः इव दीपं पुत्रग्रस्तं तमालक्ष्य सप्रजापतयः सुराः हा कष्टमिति निर्वणाश्चुक्रुशुः समाहर्षयः। ଅନୁବାଦ।
ହରିଓମ, ପ୍ରଣାମ ପ୍ରଭୁଜୀ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଧର୍ମତତ୍ତ୍ୱ ଜାଣିବାର ଅଭିଳାଷ ରଖି ପରମ ଯୋଦ୍ଧା ମହାପରାକ୍ରମୀ ଦେବରାଜ ଇନ୍ଦ୍ର ଓ ବୃତ୍ତାସୁର ପରସ୍ପର ମଧ୍ୟରେ ଉତ୍ତର ପ୍ରତ୍ୟୁତ୍ତର ଦେଇ ଯୁଦ୍ଧ କରିବାକୁ ଲାଗିଲେ। ରାଜନ, ବୃତ୍ତାସୁର ଏଥର ଉତ୍କୃଷ୍ଟ ଲୁହାରେ ତିଆରି ଏକ ଭୟଙ୍କର ମୁଦ୍ଗର ବାଁ ହାତରେ ଧରି ତାହାକୁ ଘୁରାଇ ଘୁରାଇ ଇନ୍ଦ୍ରଙ୍କ ଉପରେ ପ୍ରହାର କଲା। କିନ୍ତୁ ବୃତ୍ତାସୁରର ସେଇ ମୁଦ୍ଗର ତଥା ତାର ହସ୍ତି ଶୁଣ୍ଢ ପରି ଦୀର୍ଘ ଭୁଜକୁ ଦେବରାଜ ଇନ୍ଦ୍ର ତାଙ୍କର ଶତଧାର ବଜ୍ରରେ ଏକାଥରକେ କାଟିଦେଲେ। ଗଣ୍ଡିରୁ ଦୁଇଟି ଯାକ ହାତ କଟିଯିବାରୁ ବୃତ୍ତାସୁରର ବାଁ ଓ ଡାହାଣ ଉଭୟ କାନ୍ଧରୁ ରକ୍ତଧାରା ବୋହିବାକୁ ଲାଗିଲା। ତାକୁ ଦେଖି ମନେହେଲା ଯେପରିକି ଇନ୍ଦ୍ରଙ୍କ ବଜ୍ରାଘାତରେ ଦୁଇ ପକ୍ଷ କଟିଯିବାରୁ କୌଣସି ପର୍ବତଟାଏ ଆକାଶରୁ ଖସି ପଡ଼ିଛି। ଏଥର ପାଦରେ ଚାଲବୁଲ କରୁଥିବା ପର୍ବତରାଜ ପରି ହୋଇ ଭୀଷଣ ଦୀର୍ଘକାୟ ବୃତ୍ତାସୁର ଏହିପରି ଭାବରେ ତାର ପାଟି ମେଲାଇ ଦେଲା ଯେ ତା ଥୋଡ଼ି ଯାଇ ଲାଗିଲା ପୃଥିବୀରେ ଓ ଉପର ଓଠଟା ଯାଇ ଲାଗିଲା ସ୍ୱର୍ଗରେ। ଆକାଶ ସମାନ ବିରାଟ ମୁହଁ ମେଲାଇ, ସର୍ପ ସମାନ ଭୟଙ୍କର ଜିଭ ଲହ ଲହ କରି ଏବଂ ମୃତ୍ୟୁ ସମାନ କରାଳ ଦଣ୍ଡପଙ୍କ୍ତି ଦେଖାଇ ଜାଣ ସେ ତ୍ରିଲୋକକୁ ଗିଳିଦେବା ଉଦ୍ଦେଶ୍ୟରେ ପଦାଘାତରେ ପୃଥିବୀକୁ ଦଳି ଚକଟି ପ୍ରବଳ ବେଗରେ ପର୍ବତମାନଙ୍କୁ ଓଲଟ ପାଲଟ କରି କରି ଇନ୍ଦ୍ରଙ୍କ ପାଖକୁ ମାଡ଼ି ଆସିଲା ଏବଂ ଅତ୍ୟନ୍ତ ବଳବାନ ଓ ବିରାଟ ପରାକ୍ରମୀ ଅଜଗର ଆସି ଗୋଟାଏ ମସ୍ତ ବଡ ହାତୀକୁ ଗିଳିଦେଲା ପରି ଏକାଥରକେ ବାହନ ଐରାବତ ସମେତ ଇନ୍ଦ୍ରଙ୍କୁ ଗିଳିଦେଲା। ବୃତ୍ତାସୁର ଇନ୍ଦ୍ରଙ୍କୁ ଗିଳିଦେବା ଘଟଣା ଦେଖି ବିଭିନ୍ନ ପ୍ରଜାପତି ଓ ମହର୍ଷିମାନଙ୍କ ସମେତ ଦେବତାମାନେ ଅତ୍ୟନ୍ତ ଦୁଃଖୀ ହୋଇଗଲେ ଓ ହାୟ ହାୟ, ବିରାଟ ଅନର୍ଥ ଘଟିଗଲା କହି ବିଳାପ କରିବାକୁ ଲାଗିଲେ। ହରିଓମ, ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି ଧର୍ମତତ୍ତ୍ୱର ଜ୍ଞାତା ଦୁଇ ଜଣ, ଦୁଇ ଦେବରାଜ ଇନ୍ଦ୍ର ମଧ୍ୟ ଏବଂ ବୃତ୍ରାସୁର ଦେବ ମଧ୍ୟ। ଧର୍ମ ଜିଜ୍ଞାସୟା ଅନ୍ୟନ୍ୟଂ ବ୍ରୁବାଣୋ ୟୁଧାଂ ପତି ମହାବୀର୍ଯ୍ୟୋ ଇନ୍ଦ୍ରବୃତୈ ୟୁଧୁଘାତେ। ସେ ଘାତ ପ୍ରତିଘାତ କଲେ। ଯୁଦ୍ଧରେ ଯେଉଁ ନିୟମ ଅଛି, ଆପଣ ଗୋଟେ ଅସ୍ତ୍ର ଦେଇ ସେ ଅସ୍ତ୍ରକୁ ଆଉ ଜଣେ କାଟିବ, ଏଭଳି ଭାବରେ ଯୁଦ୍ଧ ଚାଲିଲା। ଏବଂ ଏଭଳି ଭାବରେ ଯୁଦ୍ଧ ଚାଲୁଥିବା ବେଳେ ସେ କହୁଛନ୍ତି କି ହେ ରାଜନ, ପରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ବା ନିଜର ଶତ୍ରୁକୁ ଦମନ କରିବା ପାଇଁ ବୃତ୍ରାସୁର ହିଁ ଯୁଦ୍ଧ ସେ ଧର୍ମକୁ ମାନେ ଦେବରାଜ ଇନ୍ଦ୍ରଙ୍କ ଠାରୁ ଅଧିକ ଜ୍ଞାତା, ମାନେ ଦେବରାଜ ଇନ୍ଦ୍ର ତ ସେ ଭାବିଲେ ଏତେ ବଡ଼ ମହାପୁରୁଷଙ୍କ ସହିତ ଯୁଦ୍ଧ କେମିତି କରାଯିବ, କୌଣସି ମାନେ ଭାବନା ବି ଆସିବ ନାହିଁ ତାଙ୍କୁ ମାରିବା ପାଇଁ। ଏଠି କହୁଛନ୍ତି ବୃତ୍ରାସୁର କ'ଣ କଲେ ନା ସେ ଗୋଟେ ବଡ଼ ମୁଦ୍ଗର ନେଇ ସେ ତାଙ୍କ ବାଁ ହାତରେ ସେଇଭଳି ଯେମିତି ଡାହାଣ ସେ ଭାବୁଥିଲେ ବାଁ ହାତଟା ବି କଟିଯାଉ, ସେ ବାଁ ହାତରେ ବୁଲେଇ ବୁଲେଇ ଯେତେବେଳେ ଛାଡ଼ିଲେ ଦେବରାଜ ଇନ୍ଦ୍ର ସେ ଭୁଜାଟାକୁ ମଧ୍ୟ କାଟିଦେଲେ ଏବଂ ଦୁଇ ଭୁଜାରୁ ରକ୍ତ ବହି ଚାଲିଲା। ଏବଂ ସେତେବେଳେ ମାନେ ଯେଉଁ ବୃତ୍ରାସୁର ଦେବ ତାଙ୍କ ମୁହଁକୁ ବଡ଼ କରିକି ସେ ଦେବରାଜ ଇନ୍ଦ୍ରଙ୍କ ସହିତ ଐରାବତ ହାତୀଙ୍କୁ ସେ ଗିଳିଦେଲେ। ଗିଳିଦେଲା ପରେ ଦେବରାଜ ଇନ୍ଦ୍ର ତାଙ୍କ ଭିତରକୁ ଚାଲିଗଲେ ଏବଂ ସେଠି ବୃତ୍ରାସୁର ଦେବ ସେ ସମୟରେ ସମାଧିସ୍ଥ ହେଇଗଲେ। ଆପଣ ଆଗ ଶ୍ଲୋକରେ ସେଇଟା ଜଣାପଡ଼ିବ, ଶ୍ଲୋକ 31ରୁ 35। ଶୋଭା ମାତାଜୀ ଦେଖନ୍ତୁ। ନିଗୀର୍ଣୋ ଅପ୍ୟସୁରେନ୍ଦ୍ରେଣ ନ ସମାଦରଂ ଗତଃ ମହାପୁରୁଷ ସନ୍ନଦ୍ଧୋ ଯୋଗମାୟା ବଲେନ ଚ ଭିତ୍ୱା ବଜ୍ରେଣ ତତ କୁଂସିଂ ନିଷ୍କ୍ରମ୍ୟ ବଲିଭିଦ୍ବୁଭୁଃ ଉଚକର୍ତ୍ତ ଶିରଃ ଶତ୍ରୋ ଗିରିଶୃଙ୍ଗମିବୋଜସା। ବଜ୍ରସ୍ତୁ ତତକନ୍ଧରମବାସୁବେଗः କୃନ୍ତତ୍ସମନ୍ତା ପରିବର୍ତ୍ତମାନଃ ନ୍ୟପାତୟତାବଦହର୍ଗ ହର୍ଗ ଣେନ ୟୋ ଜ୍ୟୋତିଷାମୟେନ ବାର୍ତ୍ତାହତ୍ୟେ। ତଦା ଚକ୍ଷେ ଦୁନ୍ଦୁଭयो ବିନିର୍ଦୁର୍ଗନ୍ଧବାସିଦ୍ଧାः ସମହର୍ଷି ସଂଘାः ବାର୍ତ୍ତାଘ୍ନଲିଙ୍ଗୈସ୍ତମାଭିଷ୍ଟ୍ରୁବାନା ମନ୍ତ୍ରୈର୍ମୁଦା କୁସୁମୈରଭ୍ୟବର୍ଷन्। ପୁତ୍ରସ୍ୟ ଦେହାତ୍ରିଶକ୍ରାନ୍ତମାତ୍ମଜ୍ୟୋତିରରିନ୍ଦनं ପଶ୍ୟତାଂ ସର୍ବଲୋକନାମଲୋକं ସମପଦ୍ୟତः। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଷଷ୍ଠସ୍କନ୍ଧେ ବୃତ୍ରବଧ ନାମ ଦ୍ୱାଦଶ ଅଧ୍ୟାୟः। ଜୟ ଜଗନ୍ନାଥ।
ମହାରାଜ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ଧନ୍ୟବାଦ।
ଅନୁବାଦ କରିଦଉଛି। 28 ପ୍ରଭୁଜୀ, 28 ନମ୍ବର ଶ୍ଲୋକ ନା?
ନାଇଁ, 31ରୁ ପଢନ୍ତୁ।
30 ମାତାଜୀ, 31।
31। 30। ବଳ ନାମକ ଦୈତ୍ୟକୁ ସଂହାର କରିଥିବା ଦେବରାଜ ଇନ୍ଦ୍ର ମହାପୁରୁଷ ବିଦ୍ୟା ନାରାୟଣ କବଚ, ମହାପୁରୁଷ ବିଦ୍ୟା ନାରାୟଣ କବଚ ଦ୍ୱାରା ନିଜକୁ ସୁରକ୍ଷିତ କରି ରଖିଥିଲେ। ତା ଛଡା ତାଙ୍କ ପାଖରେ ଯୋଗମାୟାର ବଳ ମଧ୍ୟ ରହିଥିଲା। ତେଣୁ ତାଙ୍କୁ ବୃତ୍ରାସୁର ଗିଳିଦେବା ପରେ ମଧ୍ୟ ସେ ତାଙ୍କ ପେଟରେ ପଶି ମରିଯାଇ ନଥିଲେ। ସେ ତାଙ୍କ ବଜ୍ରରେ ଅସୁରର ପେଟ ଫାଡ଼ିଦେଲେ ଏବଂ ତା ପେଟରୁ ବାହାରି ପଡ଼ି ତାର ପର୍ବତ ଶିଖର ପରି ମୁଣ୍ଡ ତାକୁ କାଟିଦେଲେ। ତା ବେକଟା ଏତେ ମୋଟା ହୋଇଥିଲା ଯେ ଉତ୍ତରାୟଣ ଦକ୍ଷିଣାୟନ ରୂପ ଗତି ପୂର୍ଣ୍ଣ କରିବାକୁ ସୂର୍ଯ୍ୟାଦିଙ୍କୁ ଯେତିକି ସମୟ ଲାଗେ, ସେତିକି ଦିନରେ ଅର୍ଥାତ୍ ଏକ ବର୍ଷରେ ବୃତ୍ରାସୁରର ମୃତ୍ୟୁଯୋଗ ଉପସ୍ଥିତ ହେବାରୁ ଇନ୍ଦ୍ରଙ୍କର ସେହି ଘୂର୍ଣ୍ଣାୟମାନ ତୀବ୍ର ବେଗଶାଳୀ ବଜ୍ର ତାର ବେକଟାକୁ ସବୁ ପଟୁ କାଟି ତଳେ ପକାଇଦେଲା। ସେତେବେଳେ ଆକାଶରେ ଦୁନ୍ଦୁଭି ବାଜି ଉଠିଲା। ମହର୍ଷିମାନଙ୍କ ସହିତ ଗନ୍ଧର୍ବ, ସିଦ୍ଧ ପ୍ରଭୃତି ବୃତ୍ରଘାତୀ ଇନ୍ଦ୍ରଙ୍କର ପରାକ୍ରମ ସୂଚାଉଥିବା ମନ୍ତ୍ରରେ ତାଙ୍କୁ ସ୍ତୁତି କଲେ ଏବଂ ଅତି ହର୍ଷୋଲ୍ଲାସର ସହିତ ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ହେ ଶତ୍ରୁଦମନ ପରୀକ୍ଷିତ, ସେତିକି ବେଳେ ବୃତ୍ରାସୁରର ଶରୀରରୁ ତାଙ୍କର ଆତ୍ମା ଜ୍ୟୋତି ବାହାରି ପଡି ଆସିଲା ଏବଂ ଇନ୍ଦ୍ରାଦି ସମସ୍ତେ ଦେଖୁ ଦେଖୁ ତାହା ଯାଇ ସର୍ବଲୋକାତୀତ ଭଗବାନଙ୍କର ସ୍ୱରୂପରେ ଲୀନ ହୋଇଗଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ରବଧୋ ନାମ ଦ୍ୱାଦଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧମ୍ବା ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଦେବର ଆମର
ବୃତ୍ରାସୁର ମରିବାକୁ କଣ ଗୋଟେ ବର୍ଷ ଲାଗିଲା?
ହଁ, ତାଙ୍କ ମାନେ ବେକକୁ କାଟିବା ପାଇଁ ବର୍ଷେ ଲାଗିଲା। ସେତେବେଳେ ସିଏ ବୃତ୍ରାସୁର ସମାଧିସ୍ଥ ହେଇଯାଇଥିଲେ, ସେ ଆଖି ମଧ୍ୟ ଖୋଲିଲେ ନାହିଁ। ଯେତେବେଳେ ସେ ଦେବରାଜ ଇନ୍ଦ୍ରକୁ ସେ ଗିଳିଦେଲେ, ସିଏ ତାଙ୍କର ଯୋଉଥିପାଇଁ ସେ ପ୍ରକଟ ହେଇଥିଲେ କି ମୋର ଭାଇଙ୍କର ମାନେ ହନ୍ତାର ମୁଁ ପ୍ରତିଶୋଧ ନେବି, ସେ ତାଙ୍କୁ ନେଇଗଲେ ଏବଂ ସେ ଯେତେବେଳେ ସମାଧିସ୍ଥ ହେଇଗଲେ, ସେତେବେଳେ ସିଏ ମାନେ ଗୋଟେ ପ୍ରକାରର ସେତେବେଳକୁ ସିଏ ତାଙ୍କର କୌଣସି କ୍ରିୟା ରହିଲା ନାହିଁ, ସେ ସରିଗଲେ। ଦେବରାଜ ଇନ୍ଦ୍ର ସେ ନାରାୟଣ କବଚ ଦ୍ୱାରା ସୁରକ୍ଷିତ ହେଇଥିବାରୁ ସେ ପୁନର୍ବାର ବାହାରି ତାଙ୍କର ପେଟ ଫାଡ଼ିକି ସେତେବେଳେ ସେ ବାହାରେ ଆସି ପୁଣି ତାଙ୍କର ବେକଟାକୁ ଅଲଗା କରିଦେଲେ। ଅଲଗା କରି ପ୍ରମାଣ କଲେ କି ସେ ବୃତ୍ରାସୁର ବଦ୍ଧ ହେଇଗଲେ ବୋଲି। ଯେତେବେଳେ ତାଙ୍କର ବୃତ୍ରାସୁରଟି ବଡ଼ ମୋଟା ଶରୀର ଥିଲେ, ତାଙ୍କ ମୋଟା ମାନେ ଆମର ଯେତେ ବଡ଼ ଆପଣଙ୍କ ଆଖି ଯାଉଛି ସେତେ ବଡ଼ ତାଙ୍କର ଶରୀର ଥିଲା, ବହୁତ ବଡ଼। ଏବଂ ତାକୁ ମାନେ ସୂର୍ଯ୍ୟ ଦେବତା ପୁରା ମାନସୋତ୍ତର ପର୍ବତରେ ମାନେ ଗୋଟେ ଚକର ଗୋଟେ ମାନେ ବର୍ଷରେ ଯେମିତି ପୁରା କାଟିକି ମାନେ ଗୋଟେ ରାସ୍ତାକୁ ସେ ଗୋଟେ ବର୍ଷରେ ପୁରା କରନ୍ତି, ସେଇଭଳି ତାଙ୍କର ବେକ ହେଇଥିବାରୁ ମାନେ ଆମର ଦେବରାଜ ଇନ୍ଦ୍ର ଚାରିପଟରୁ କାଟିଲେ ସବୁଆଡ଼ୁ, ମାନେ ଦେବରାଜ ଏଇ ଯେଉଁ ଆମର ବଜ୍ରରେ ତାଙ୍କୁ ଗୋଟେ ବର୍ଷ ଲାଗିଲା ସେ ମୁଣ୍ଡକୁ କାଟିବା ପାଇଁ। ଆଉ ସେ ମାନେ ଏତେ ବିଶାଳ ଥିଲା ତାଙ୍କ ଶରୀର। ଆଉ ଦେବରାଜ ଇନ୍ଦ୍ର ତାଙ୍କୁ ବଧ କଲେ। ତା ପୂର୍ବରୁ ବୃତ୍ରାସୁର ମାନେ ସମାଧିସ୍ଥ ହେଇସାରିଥିଲେ। ସେ ଇନ୍ଦ୍ର ଦେବତାଙ୍କୁ ଗିଳିକି ସମାଧିସ୍ଥ ହେଇଗଲେ। ତେଣୁ ସେ ଗୋଟେ ପ୍ରକାର ବୃତ୍ରାସୁର ମଧ୍ୟ ଜିତିଗଲେ ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ବାହାରିକି ସେମାନେ ତାଙ୍କ ବେକକୁ ସେ କାଟିଦେଲେ, ସେ ତ ସମାଧିସ୍ଥ ହେଇଯାଇଥିଲେ ଏବଂ ସେଥିରେ ମଧ୍ୟ ଇନ୍ଦ୍ର ଦେବତା ମଧ୍ୟ ଜିତିଗଲେ। ସେଇଥିପାଇଁ ଆମର ସବୁ ସିଦ୍ଧମାନେ, ଆକାଶରେ ମାନେ ଯେଉଁ ମହର୍ଷିମାନେ, ସିଏ ଦୁନ୍ଦୁଭି ବଜାଇ ବୃତ୍ରାସୁରଙ୍କର ଘାତି ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ସ୍ତୁତି କରିଥିଲେ। ଆଉ ଆମର ଯେଉଁ ବୃତ୍ରାସୁର, ସେ କ'ଣ କଲେ ନା ପଶ୍ୟତାଂ ସର୍ବଲୋକ ନାମ ଲୋକଂ ସମପଦ୍ୟତ, ସେ ସବୁ ଲୋକଠାରୁ ଉପରେ ଭଗବାନଙ୍କର ବୈକୁଣ୍ଠ ଲୋକକୁ ସମସ୍ତେ ଦେଖୁ ଦେଖୁ ତାଙ୍କର ଜ୍ୟୋତି ସେ ଲୋକକୁ ଚାଲିଗଲା। ତେଣୁ ଏଠୁ ଯେଉଁ ଇଏ ଯେଉଁ ଲୀଳା ଭଗବାନଙ୍କର ବଡ଼ ଅଦ୍ଭୁତ। ଏଥିରେ ମଧ୍ୟ ଭଗବାନଙ୍କର ଭକ୍ତଙ୍କ ସମ୍ବନ୍ଧରେ, ଭଗବାନଙ୍କ ସମୟରେ ମଧ୍ୟ ବହୁତ ଜ୍ଞାନ ଆମମାନଙ୍କୁ ମିଳୁଛି। ଏବଂ ଏଥିରେ ସେ କହୁଛନ୍ତି କି ମାନେ ଦେବରାଜ ଇନ୍ଦ୍ର ନାରାୟଣ କବଚ ଦ୍ୱାରା ସଂରକ୍ଷିତ ହେଇଥିବାରୁ ବୃତ୍ରାସୁର ଦେବ ତାଙ୍କୁ ଗିଳିଥିଲେ ମଧ୍ୟ ସେ ତାଙ୍କର ମୃତ୍ୟୁ ହେଇନଥିଲା। ଆଉ ଏଠି ବୃତ୍ରାସୁର ଦେବତାଙ୍କୁ ମଧ୍ୟ ଜାଣିଥିଲେ କି ଏଥିରେ ଦୁଇ ଜଣଙ୍କର ବିଜୟ ଏଇଥିପାଇଁ ହେବ, କାରଣ ଇଏ ମଧ୍ୟ ତାଙ୍କୁ ମାନେ ଗୋଟେ ପ୍ରକାର ତାଙ୍କୁ ଗିଳି ଦେଇକି ସେତେବେଳେ ସିଏ ମାନେ ସମାଧିସ୍ଥ ହେଇଗଲେ, ମାନେ ସେ ଚାଲିଗଲେ। ଏଙ୍କ ବୃତ୍ରାସୁରଙ୍କ ହିସାବରେ ସିଏ ଜିତିଗଲେ, କିନ୍ତୁ ଇନ୍ଦ୍ର ଦେବତାଙ୍କ ହିସାବରେ ଇନ୍ଦ୍ରଦେବ ମଧ୍ୟ ଜିତିଗଲେ। ଏଠି ବୃତ୍ରାସୁର ଦେବଙ୍କୁ ମଧ୍ୟ ଇଏ ଜଣାଥିଲା କି ଦେବରାଜ ଇନ୍ଦ୍ର ସେ ନାରାୟଣ କବଚ ଦ୍ୱାରା, ମାନେ ସେ ପୂର୍ବରୁ ଗୋଟେ ଶ୍ଲୋକରେ କହିଛନ୍ତି କି ମୋର ଯେଉଁ ଭାଇ ବିଶ୍ୱରୂପ, ସେ ଆପଣଙ୍କୁ ନାରାୟଣ କବଚ ଦ୍ୱାରା ସୁରକ୍ଷିତ କରାଇଥିଲେ ମଧ୍ୟ ଆପଣ ତାଙ୍କୁ ମାନେ ମସ୍ତକ ଛେଦନ କରିଥିଲେ। ତେଣୁ ସେ କହୁଛନ୍ତି କି ସେ ଜାଣିଥିଲେ କି ଦେବରାଜ ଇନ୍ଦ୍ର ସେ ସୁରକ୍ଷିତ, ତାଙ୍କର କିଛି ହେବ ନାହିଁ, ତେଣୁ ସିଏ ତାଙ୍କୁ ଗେଳି ଦେଇଥିଲେ। ଏବଂ ତାପରେ ଏଭଳି ଭାବରେ ମାନେ ବୃତ୍ରାସୁର ଏବଂ ଦେବରାଜ ଇନ୍ଦ୍ରଙ୍କର ଏଇ ଯେଉଁ ମାନେ ଅଧ୍ୟାୟ ବଡ଼ ଅଦ୍ଭୁତ। ଏଥିରେ ଦୁଇ ଜଣ ଯାକ ମାନେ ପରମ ଜ୍ଞାନୀ ଏବଂ ଭଗବାନଙ୍କର ଶରଣାପନ୍ନ ଥିଲେ ମଧ୍ୟ ସେ କିଭଳି ଭାବରେ ଯୁଦ୍ଧକୁ ସେ ପାଳନ କଲେ, ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ବଡ଼ ଅଦ୍ଭୁତ। ଇଏ ଭଗବତ ଭକ୍ତରେ ହିଁ ଏଭଳି ଗୁଣ ଦେଖିବାକୁ ମିଳେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀମଦ ଭାଗବତମ କି ଜୟ।
ପ୍ରଭୁ ଦଣ୍ଡବତ
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଇନ୍ଦ୍ରଦେବ ମାନେ ବୃତ୍ରାସୁର ଏତେ ବିରାଟ ଚେହେରା, ମାନେ ଇନ୍ଦ୍ର ଦେବତା, ଏଇଟା ତ ସତ୍ୟ ଯୁଗର ଘଟଣା। ଇନ୍ଦ୍ରଦେବଙ୍କୁ ମଧ୍ୟ ମାନେ ତାଙ୍କ ସହିତ ଯୁଦ୍ଧ କରିବା ବେଳେ ସେଇଭଳି ତାଙ୍କୁ ବି ବିରାଟ ରୂପ ନବାକୁ ପଡିଥିବ ନିଶ୍ଚିତ ଭାବରେ।
ନାଇଁ, ଏଠି ସେଭଳି ତ ବର୍ଣ୍ଣନ ହେଇନାହିଁ, କାରଣ ଦେବରାଜ ଇନ୍ଦ୍ର ଯଦି ସେତେ ବିରାଟ ରୂପରେ ଥାନ୍ତେ ତାହେଲେ ତାଙ୍କର ବେକ କାଟିବା ପାଇଁ ବର୍ଷେ ଲାଗନ୍ତା ନାହିଁ। ଏବଂ ଯେତେବେଳେ ମାନେ ତାଙ୍କ ରୂପ ନିଶ୍ଚିତ ରୂପେ ଦେବରାଜ ଇନ୍ଦ୍ରଙ୍କର ବଡ଼ ତ ଥିଲା, କାରଣ ତାଙ୍କର ସମକକ୍ଷରେ ଆସିକି ସେ ଯୁଦ୍ଧ କରୁଥିଲେ ଏବଂ ବୃତ୍ରାସୁର ଦେବ ବି ସେ ଗଦାକୁ ଧରିକି ତାଙ୍କ ହାତୀ ଉପରକୁ ଫୋପାଡ଼ିଥିଲେ। ତେଣୁ ଏଠୁ ଜଣାପଡ଼ୁଛି ଯେତେବେଳେ ଦେବରାଜ ଇନ୍ଦ୍ରଙ୍କର ଗଦାକୁ ବୃତ୍ରାସୁର ଦେବ ହାତରେ ଧରି ପକେଇ ତାଙ୍କୁ ଫିଙ୍ଗିଲେ, ସେ ଜଣାପଡ଼ୁଛି ବୃତ୍ରାସୁର ଦେବଙ୍କ ଶରୀର ବହୁତ ବିଶାଳ ଥିଲା ଏବଂ ଦେବରାଜ ଇନ୍ଦ୍ରଙ୍କ ଠାରୁ।
ଆଜ୍ଞା, ଆମେ ଶୁଣିଥିଲୁ ପୁତନା ମାନେ ଯେତେବେଳେ ଦେହ ଛାଡ଼ିଲା, ଭଗବାନ ତାକୁ ପ୍ରାଣ ଶୋଷିଲେ, ସେ ବିରାଟ ଚେହେରା ହେଇଯାଇଥିଲା। ଏବେ ଜାଣୁଛୁ ବୃତ୍ରାସୁରଙ୍କର କେତେ ବଡ ଚେହେରା ଥିଲା, ମାନେ କେତେ ବଡ ସେ ଥିଲେ, ସୁଦୀର୍ଘ ଥିଲେ। ଅସୁରର ଚେହେରା ଆଉ ଥିଲା ଆଉ, କିନ୍ତୁ ଭଗବାନଙ୍କର ମତି ଥିଲା, ଭଗବାନ ଚରଣରେ ମତି ଥିଲା, ଜ୍ଞାନୀ ସେ ଥିଲେ, ଭକ୍ତ ଥିଲେ। ତେଣୁ ଆମେ କାହା ଶରୀର ଦେଖିକିରି ଆମେ ଚିନ୍ତା କରିପାରିବାନି, କିଏ ଭକ୍ତ ଅଭକ୍ତ ରୂପ ଦେଖିକିରି ବି ଆମେ ଜାଣିପାରିବାନି। ଏଥିରୁ ଅନୁମେୟ। ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ ମାତା।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅଧ୍ୟାୟ, ବହୁତ ସୁନ୍ଦର ଜ୍ଞାନ ବି ଏଥିରୁ ମିଳିଲା ଆମକୁ। ମାନେ ଆପଣ ଭଗବତ ଗୀତାରେ ବି ବହୁତ ସୁନ୍ଦର ଜ୍ଞାନ ଦେଲେ ଅର୍ଜୁନଙ୍କର ପ୍ରଶ୍ନରେ, କି ସେ କେମିତି ପ୍ରଶ୍ନ କରିଥିଲେ କି ଆମେ ଏ ଯୋଉ ମନୁଷ୍ୟ ଜ୍ଞାନୀ ହଉ ବା ଅଜ୍ଞାନୀ ହଉ, ସେ କାହା ଅଧୀନସ୍ଥ ଅନ୍ତଃକରଣରେ ଯୋଉ ଆସିଥାଏ ମନ ବୁଦ୍ଧି ଦ୍ଵାରା ସମସ୍ତେ ନିଜକୁ ନିଜ ଅଧୀନ ହେଇଥାଏ। ବହୁତ ସୁନ୍ଦର ଜ୍ଞାନ ଆପଣ ଦେଲେ, ବୁଝେଇଲେ। ତାପରେ ଏଇ ଯୋଉ ବୃତ୍ରାସୁରଙ୍କର ଏଇ ଯୋଉ ଅଧ୍ୟାୟ, ମାନେ ଏଇଟା ଭାବର ଅଧ୍ୟାୟ। ଏଇଥିରେ ଅଧ୍ୟାୟରେ ବହୁତ କିଛି ଜ୍ଞାନ ଆମକୁ ମିଳିଲା, ବହୁତ କିଛି ଭାବ ଆସିଯାଉଛି ଏଇ ସବୁ ଜ୍ଞାନ ଶୁଣିଲା ବେଳକୁ। ଏଥିରେ ମାନେ ବ୍ରହ୍ମ ଜ୍ଞାନ, ଏଇଟା ତ ଜ୍ଞାନ ନୁହେଁ, ଏଥିରେ ଗୋଟେ ବ୍ରହ୍ମ ଜ୍ଞାନ ମାନେ ଆତ୍ମଜ୍ଞାନର ଏଥିରେ ଜ୍ଞାନ ଦିଆଯାଇଛି। ଏଇ ଜ୍ଞାନଟାକୁ ଯିଏ ସମ୍ପୂର୍ଣ୍ଣ ରୂପେ ବି ଯିଏ ମାନେ ଏଇଟାକୁ ଶ୍ରଦ୍ଧାରେ ଶୁଣିବ, ତାର ହୃଦୟ ଭିତରେ ଭକ୍ତି ଜାତ ହେଇଯିବ ଆଉ ସେ ବି ପରମ ଗତି ପ୍ରାପ୍ତ ହେଇଯିବ। ସେ ନିଜକୁ କେମିତି ନିଜେ ତ୍ୟାଗ କରୁଛନ୍ତି, ସେ ନିଜର ସ୍ୱରୂପକୁ ସେ ନିଜେ ବୁଝିଛନ୍ତି। ସେ ଜାଣିଛନ୍ତି ଯେ ମୁଁ ଶରୀର ନୁହେଁ, ମୁଁ ମୋର ଏସବୁ ଗୁଣ ନୁହେଁ, ମୁଁ ନିର୍ଗୁଣ।
ମୁଁ ଆତ୍ମା, ମୋର ଯେହେତୁ ଆତ୍ମା ନିର୍ଗୁଣ, ସତ ଗୁଣ, ରଜ ଗୁଣ, ତମ ଗୁଣର ଉର୍ଦ୍ଧ୍ୱରେ ସେ ନିଜକୁ ନିଜେ ସେ ବୁଝିଛନ୍ତି। ସେ ବୁଝି ସାରିକି ସେ ଯୁଦ୍ଧ କରୁଛନ୍ତି, ଧର୍ମ ଯୁଦ୍ଧ। ମାନେ ସୁନ୍ଦର ଉପସ୍ଥାପନା ଆପଣଙ୍କର, ଆଉ ସୁନ୍ଦର ଭାବରେ ଆପଣ ବୁଝେଇଲେ, ଆଉ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ଧନ୍ୟବାଦ।
ରମା ମିଶ୍ର ମାତାଜୀ ଅଛନ୍ତି, ସେ କିଛି ରଖନ୍ତୁ। ସୁତାପା ମାତାଜୀ ଅଛନ୍ତି।
ହଁ ଗୁରୁଦେବ, ପ୍ରଣାମ।
ପ୍ରଣାମ ମାତାଜୀ।
ଏବଂ ସମସ୍ତ ମାନଙ୍କୁ ବି ପ୍ରଣାମ। ଆପଣ ଯୋଉ ଯାହା ବୁଝେଇଛନ୍ତି ସେ ମାନେ ବଢିଆ ସୁନ୍ଦର। ସେ ଆଉ ମାନେ ସେଥିରେ କେହି ମାନେ ବାଛିବାର ନାହିଁ। ଯାହା ସେ ଭକ୍ତ ଆଉ ଇଏ ଇନ୍ଦ୍ରଦେବଙ୍କର ଆଉ ବୃତାସୁରଙ୍କର ଯୋଉ ଯୋଉ ପ୍ରକାର ସବୁ କାର୍ଯ୍ୟ ହେଲା, ସେ ବୃତାସୁର ଜଣେ ପରମ ଜ୍ଞାନୀ, ଇନ୍ଦ୍ର ମଧ୍ୟ ଜ୍ଞାନୀ ଏବଂ ଭଗବାନ ସ୍ୱରୂପ। ସେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଯାହା ଯାହା ସବୁ ମାନେ ହେଇଗଲା, ସେ ମାନେ ଠିକ ହେଇଛି। ସମସ୍ତେ ସମଭାବରେ ଗତି କରୁଛନ୍ତି ଏବଂ ସମସ୍ତେ ବି ଭଗବାନଙ୍କ ଧାମକୁ ଗତି କରୁଛନ୍ତି। ଏଥିରେ କିଛି ଆଉ ମାନେ କହିବାର ନାହିଁ। ଆଗରୁ ମଧ୍ୟ ଗୀତାରେ ଯାହା ସବୁ ବୁଝେଇଥିଲେ, ମାନେ କର୍ମ ହିଁ ଭଗବାନ। ତେଣୁ କର୍ମରେ ଯାହା ଆମେ ସବୁ ଭଲ କର୍ମ କରିବା ପାଇଁ ଭଗବାନ ଆମକୁ ନିର୍ଦ୍ଦେଶ ଦଉଛନ୍ତି। ତେଣୁ ଆମେ ଭଲ କାମ କରିବା। ହିଂସା, ଅହଙ୍କାର, ଏଇ ଯୋଉ ଅହଙ୍କାର ବିମୂଢ ଆତ୍ମା ଯୋଉଟା ବୁଝେଇଥିଲେ ଯୋଉ ଶ୍ଲୋକରେ, ସେ ମାନେ ପ୍ରକୃତି କର୍ମାଣୀ, ସେ ଯୋଉ ପ୍ରକୃତି କର୍ମାଣୀ ଅନୁସାରେ ସେ ଶ୍ଲୋକଟା ମନେ ପଡୁନି କାହିଁ ହଠାତ୍। ତେଣୁ ସେ ସବୁ ଏଇ ସବୁ କଥା ନେଇକିରି ଯାହା କିଛି ଆମର ଆଲୋଚନା ହେଇଛି, ଅପ୍ରିୟ ସତ୍ୟ, ଏଇଟା କିଛି ଆଉ ଭାବିବାର ନାହିଁ। ଆମକୁ ଭାରି ଖୁସି ଲାଗୁଛି। ଆପଣ ଏମିତି ଆମକୁ ବୁଝାନ୍ତୁ, ଆମେ କିଛି କହିପାରିବୁନୁ, କାରଣ ଆମେ ମାନେ ଅଜ୍ଞ, କିଛି ଆମେ ସେଗୁଡା ଏସବୁ ବିଷୟରେ କିଛି ଜାଣିନୁ, ଆମେ କିଛି ଜାଣିନୁ। ଆପଣଙ୍କଠୁ ଟିକେ ଶୁଣିକିରି ଆମେ ଟିକେ ନିଜକୁ କୃତାର୍ଥ ଲାଭ କରିବୁ ଏବଂ ନିଜ ଶରୀର ଯୋଉ ପଞ୍ଚଭୂତରେ ଗଢା, ସେ ଶରୀରକୁ କିପରି ଭାବରେ ଆମେ କଣ ସଂଯମ କରି ଆମ ଇନ୍ଦ୍ରିୟ ମାନଙ୍କୁ ଏବଂ କିଭଳି ଭାବରେ ସଂଯମ କରି ଆମେ କେମିତି ଆମ ଜୀବନରେ ମାନେ ଆଦର୍ଶ ଆଉ ସବୁ କିଛି। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ଭଗବାନ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଭଗବାନ ଅଛନ୍ତି। ଏ ଜଗତ ସତ୍ୟ, ଆଉ ସବୁ ମିଥ୍ୟା, ଆଉ ଏଥିରେ କିଛି ଭାବିବାର ନାହିଁ। ଆପଣ ଯାହା ବେଦ ପୁରାଣ ଉପନିଷଦ ଯାହା କିଛି ବୁଝା ହଉଛି ନାହିଁ, ଭଗବାନ ହିଁ ସବୁ ଯୁଗେ ଯୁଗେ ସେ ସତ୍ୟ। ତେଣୁ ତାଙ୍କୁ ଅବମାନନା କରିବା କଣ, ଲୋକ ବହୁତ ଅଛନ୍ତି, ହଁ ଭଗବାନ ଅଛନ୍ତି, ସେ ଆମର କଣ ଆମ କଥା କଣ ବୁଝୁଛନ୍ତି। ଏରେ ଆମେ କର୍ମ ଯୋଉ ଅନୁସାରେ କରିବା, ସେ ଆମକୁ ନିଶ୍ଚିତ ଭାବରେ ସେ ଫଳ ପ୍ରଦାନ କରିବେ। ସେ କାଳ ସ୍ୱରୂପ ଆପଣ ଯୋଉ ବୁଝେଇଛନ୍ତି, ଏ ଯୋଉ କାଳର ଗତି ସବୁ କିଛି ସେଇ ମାନେ ସେ ସମୟ ଅନୁସାରେ ସବୁ କିଛି ପ୍ରଦାନ କରିଥାନ୍ତି ଭଗବାନ। ଭଗବାନଙ୍କର କୌଣସି ଦୋଷ ନାହିଁ। ସେ ଦେଖୁଛନ୍ତି ଆଖି ତାଙ୍କର ତାକୁ ମାନେ ନିଜେ ନିଜେ ଦେଖିକିରି ସବୁ ବି ବିଚାର କରିକି ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆମର ଏଥିରେ କିଛି ଭାବିବାର ନାହିଁ। ବହୁତ ସୁନ୍ଦର ଭାବରେ ଆପଣ ବୁଝାଉଛନ୍ତି। ଏମିତି ଆମକୁ ଟିକେ ବୁଝେଇଲେ ଆମକୁ ଟିକେ ବହୁତ ଖୁସି ଲାଗିବ। ଆମେ ବି ଆହୁରି ମାନେ ଆପଣଙ୍କ ଧାମକୁ ଟିକେ ଯିବାକୁ, ବୃନ୍ଦାବନ ଧାମକୁ ଟିକେ ଯିବାକୁ ମାନେ ବହୁତ ଆଗ୍ରହ ଅଛି। ତେଣୁ ବୃନ୍ଦାବନକୁ ଟିକେ କେମିତି ଆମର ଗତି ହୁଅନ୍ତା, ମୁଁ ବଞ୍ଚିଥିବି କଣ ମୋର ଏଇ କଣ ଏଇ ଯୋଉ ମନର ମନସା ଚିନ୍ତନ କର୍ମ ବଚସା ନ ପ୍ରକାଶ ଯୋଉ କଥାଟି, ତେଣୁ ମନରେ ଯଦିଓ ଅଛି ବଚନରେ କହି ହଉନି। ତେଣୁ ଆମେ ମହାଦୁଃଖୀ ଲୋକ, ତେଣୁ ଭଗବାନଙ୍କୁ ସବୁବେଳେ ତାଙ୍କ ଶରଣରେ ଅଛୁ। ତେଣୁ ଆପଣଙ୍କର ଯାହା ଦୟା, ଆମେ ଆମର ଆମକୁ ଟିକେ ବୁଝେଇବେ ସୁନ୍ଦର ଭାବରେ, ଏମିତି ବୁଝେଇ ବୁଝେଇ ଚାଲୁଥିବେ। ଆମେ ସଦ୍ଗୁରୁ, ଆମେ ଗୋଟେ ସଦ୍ଗୁରୁଙ୍କ ମାନେ ଇଏ ପାଇଛୁ। ତେଣୁ ଗୁରୁଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାନେ ସବୁ କଥା କହିବା ପାଇଁ ମୁଁ ଗୋଟେ ସୁନ୍ଦର ଭଜନ ଗାନ କରୁଛି। ଆମେ ପ୍ରଥମେ ଗୁରୁଦେବଙ୍କର ବାଣୀକି ଆଉ ଗୁରୁଦେବଙ୍କୁ ଆହ୍ୱାନ କରି ଆମେ ପ୍ରଥମେ ଭାଗବତ କାର୍ଯ୍ୟକ୍ରମ ଆରମ୍ଭ କରୁ। କାରଣ ମୁଁ ଗୋଟେ ସଙ୍ଗୀତ ପାଠ କରୁଛି।